ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ମ୍ୟାଥର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା, ଯାହାର ନାଁ ହେଉଛି ବର୍ତ୍ତମାନ କ'ଣ ଆମେ ସ୍କ୍ରିନ୍ ଉପରେ ଦେଖିପାରୁଛୁ ପିଲାମାନେ, ଯାହାର ନାଁ ବର୍ତ୍ତମାନ ହେଉଛି ସିମ୍ପ୍ଲିଫିକେସନ୍। ଠିକ୍ ଅଛି? ତ ସିମ୍ପ୍ଲିଫିକେସନ୍ର ଯାହା ବି ଇମ୍ପୋର୍ଟାଣ୍ଟ ରହିଛି, ଆମେ ସବୁଗୁଡ଼ାକ ବିଷୟରେ ଭଲ ଭାବେ ଆଲୋଚନା କରିବା। ତ ଦେଖନ୍ତୁ, ପ୍ରଥମେ ଆସିଲା କ'ଣ ନା ସରଳୀକରଣ ବା ସିମ୍ପ୍ଲିଫିକେସନ୍। ଓକେ, ତ ସିମ୍ପ୍ଲିଫିକେସନ୍ ଜାଣିବା ପୂର୍ବରୁ ଆମେ ତାର ଯେଉଁ ଯାହା ଯାହା ବି ଇମ୍ପୋର୍ଟାଣ୍ଟ ଫର୍ମୁଲା ରହିଛି, ତାହାକୁ ଆମେ ପ୍ରଥମେ ନିହାତି ଜାଣିବା ଦରକାର। ଠିକ୍ ଅଛି ନା? ତ ଆମେ ଓଡ଼ିଆରେ ଏଇଭଳିଆ କୌଣସି ବି ଭିଡ଼ିଓ ଆମେ ଦେଖିନଥିବା, ଯାହାକି ଆମେ ବର୍ତ୍ତମାନ ଦେଖିବା। ପୁରା ସିରିଜ୍ ରହିଛି, ପୁରା ସିରିଜ୍ ଗୁଡ଼ାକ ଆମେ ଭଲ ଭାବରେ ଆଲୋଚନା କରିବା। ଠିକ୍ ଅଛି? ନମ୍ବର ସିଷ୍ଟମରେ ଆପଣମାନେ ଜାଣିଥିବେ, ଯେଉଁ ସିମ୍ପ୍ଲିଫିକେସନ୍ ହେଇଯାଉ, ରିମାଇଣ୍ଡର ଥିଓରମ୍ ହେଇଯାଉ, ନମ୍ବର ଅଫ୍ ଜିରୋ ହେଇଯାଉ, ୟୁନିଟ୍ ଡିଜିଟ୍ ହେଇଯାଉ, ସବୁ ଗୁଡ଼ାକ ଆମେ ଆଲୋଚନା କରିବା ପୁରା ବେସିକ୍ଠୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ। ଓକେ ନା ପିଲାମାନେ? ପୁରା ବେସିକ୍ଠୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ହେଲା, ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ସବୁ ଗୁଡ଼ାକ ଆଲୋଚନା କରିବା। ତ ସିମ୍ପ୍ଲିଫିକେସନ୍ ବା ଓଡ଼ିଆରେ ଯାହାକୁ ଆମେ ସରଳୀକରଣ ବୋଲି କହୁଛେ, ଓଡ଼ିଶାର ସମସ୍ତ ପ୍ରତିଯୋଗୀ ପରୀକ୍ଷା ପାଇଁ ଆପଣମାନେ ଓପିଠୁ ଆରମ୍ଭ କରି OPSC ପର୍ଯ୍ୟନ୍ତ ହେଲା, ମାନେ ଯେଉଁ ବ୍ୟୁରୋକ୍ରାଟ୍ସ ଲେଭେଲ୍ ପର୍ଯ୍ୟନ୍ତ ଆପଣମାନେ ଯାହା ବି ପରୀକ୍ଷା ଦେବେ, ନିହାତି ଭାବରେ ଏହା ଆପଣଙ୍କୁ ସାହାଯ୍ୟ କରିବ। ଓପି ହେଇଯାଉ ବା ଓଡ଼ିଶା ପୋଲିସ ଯେଉଁ କନେଷ୍ଟବଳ ହେଇଯାଉ, ଓଡ଼ିଶା ପୋଲିସ SI ହେଇଯାଉ, CHSL ହେଇଯାଉ, ହେଲା, ଓଡ଼ିଶା CHSL ହେଇଯାଉ, ହେଲା, ତାପରେ CGL ନହେଲେ ହଉ, ଯାହା ବି ହେଉଛି ହଉ, ଆପଣମାନେ ନିହାତି ଭାବେ ଏ ଭିଡ଼ିଓକୁ ପ୍ରିଫର କରିପାରିବେ। ମୁଁ ପ୍ରଥମରୁ ଏହା ହିଁ କହୁଛି, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିବ। ତ ସିମ୍ପ୍ଲିଫିକେସନ୍ ଜାଣିବା ପୂର୍ବରୁ ମୁଁ ଗୋଟିଏ ଆପଣଙ୍କୁ ପିଲାଦିନର ଗୋଟିଏ କଥା ମନେ ପକାଇ ଦେଉଛି, ଯେଉଁଟା ଆମେ ପଢ଼ିଥିଲେ ପିଲାଦିନେ। କ'ଣ ନା ପିଲାମାନେ, ବ ର ହ ଗୁ ମି ଫେ ହେଲା, ବ ର ହ ଗୁ ମି ଫେ ହେଲା। ବରେ ବନ୍ଧନୀ, ରରେ ମାନେ ର ଗୁଣନ, ମାନେ ଯେମିତି ଆମେ ଜାଣିଥିବା 3 ର 4 ଗୁଣ ହେଲା, ମାନେ 3 ଗୁଣନ 4 ଇକ୍ୱାଲ୍ସ ଟୁ 12। କ୍ଲିଅର? ଏଇଭଳି ଭାବେ ର ଅର୍ଥ ଏହା। ଠିକ୍ ଅଛି? ବା ଇଂଲିଶରେ ରକୁ ଇଂଲିଶରେ ଅଫ୍ ବୋଲି କୁହାଯାଏ, 3 ଅଫ୍ 4। ଓକେ, ଠିକ୍ ଅଛି ନା? ହର ମାନେ ହରଣ, ଗୁ ମାନେ ଗୁଣନ, ମି ମାନେ ମିଶାଣ, ଫେ ମାନେ ଫେଡ଼ାଣ। ଏଇଭଳି ଭାବେ ଆପଣମାନେ ଯଦି ଇଂଲିଶ ଚ୍ୟାନେଲ୍ ଯଦି କିଛି ଫଲୋ କରୁଥିବେ ବା ହିନ୍ଦୀ ମିଡ଼ିୟମରେ ଆପଣ ଯଦି କିଛି ମ୍ୟାଥ୍ ଦେଖୁଥିବେ, ତ ଆପଣମାନେ ଜାଣିଥିବେ ବଦମାସ ରୁଲ୍ ଅଛି, ହେଲା, ବଦମାସ। ଓକେ, କହୁନାହାନ୍ତି ପିଲାଟା ଅଧିକ ବଦମାସ ହେଉଛି, ସେଇ ଅନୁସାରେ ଏଇ ବରହକୁ ମିଫେ ଯାହା, ବଦମାସ ରୁଲ୍ ତାହା। ଠିକ୍ ଅଛି? ବିରେ ଆମେ ଦେଖିପାରିବା, ବିରେ ବ୍ରାକେଟ୍ ହେଲା, ବିରେ ବ୍ରାକେଟ୍, ମୁଁ ଆଉ ଲେଖୁନି ପିଲାମାନେ, ହେଲା, ବିରେ ବ୍ରାକେଟ୍, ଓ ମାନେ ଅଫ୍ ହେଲା। ମୁଁ ର ମାନେ କ'ଣ କହୁଥିଲି? ର ମାନେ ଗୁଣନ ହେଲା, ସେଇ ଅଫ୍ ମାନେ ର ଅଗା ହେଲା, ଅଫ୍ ମାନେ ବି ଗୁଣନ। ଓକେ ହେଲା। ତାପରେ ଆସିଲା ଡିରେ ଡିଭିଜନ, ଡିରେ ଡିଭିଜନ, ହରଣ ଆମେ ଯାହାକୁ କହୁଛେ। 3 ନମ୍ବରରେ ଦେଖୁଛ ନା ପିଲାମାନେ, ହରଣ ଅଛି ଓଡ଼ିଆରେ ସେଇଭଳି। ଏମ୍ରେ ମଲ୍ଟିପ୍ଲିକେସନ୍, ଏରେ ଆଡ଼ିସନ୍, ଏସ୍ରେ ସବଟ୍ରାକ୍ସନ୍। ଠିକ୍ ଅଛି ପିଲାମାନେ, ବୁଝିପାରିଲ ସମସ୍ତେ? ହେଲା। ବର୍ତ୍ତମାନ ବନ୍ଧନୀ ଯେଉଁ ଆସିଲା, ଯେଉଁ ବନ୍ଧନୀ, ଏ ବନ୍ଧନୀ ମଧ୍ୟ ପିଲାମାନେ ଅଛି ଚାରି ପ୍ରକାର ପାଖାପାଖି ହେଲା। ଏଇ ଯେଉଁ ବନ୍ଧନୀ ପିଲାମାନେ ଅଛି, ବନ୍ଧନୀ ମଧ୍ୟ ଚାରି ପ୍ରକାର। କ'ଣ ପିଲାମାନେ ନା ଇଏ ହେଉଛି ପିଲାମାନେ ରେଖା ବନ୍ଧନୀ। କ'ଣ ନା ରେଖା ବନ୍ଧନୀ। ଓକେ ନା ରେଖା ବନ୍ଧନୀ। ଠିକ୍ ଅଛି। ତାପରେ ଆସିବ ତାର ସାନ ଭାଇ କିଏ ନା ଚନ୍ଦ୍ରବନ୍ଧନୀ। ଇଏ ହେଉଛି ପିଲାମାନେ ଚନ୍ଦ୍ରବନ୍ଧନୀ। କ'ଣ ପିଲାମାନେ ନା ଚନ୍ଦ୍ରବନ୍ଧନୀ। ତାପରେ ଆସିବ ପିଲାମାନେ ଇଏ ହେଉଛି ନା କୁଟିଳ ବନ୍ଧନୀ। କ'ଣ ପିଲାମାନେ ନା କୁଟିଳ ବନ୍ଧନୀ। ଠିକ୍ ଅଛି। ତାପରେ ଆସିବ ସବୁଠୁ ବଡ଼ ଭାଇ ଘରର ଯିଏ, ସିଏ ହେଉଛି ପିଲାମାନେ କ'ଣ ନା ବର୍ଗ ବନ୍ଧନୀ। କ'ଣ ନା ବର୍ଗ ବନ୍ଧନୀ। ଏଇ ଆପଣ ଏଇ ଯେଉଁ ଚାରିଟା ହେଲା, ଆଉ ଗୁଡ଼ାକୁ ମନେ ରଖନ୍ତୁ। ଫାଷ୍ଟ ଆମେ ଜାଣିବା, ଫାଷ୍ଟ ମାନେ ପ୍ରାୟୋରିଟି ରହିବ ରେଖା ବନ୍ଧନୀ ଉପରେ, ତାପରେ ରହିବ ଚନ୍ଦ୍ରବନ୍ଧନୀ ଉପରେ, ତାପରେ ରହିବ କୁଟିଳ ବନ୍ଧନୀ, ତାପରେ ଆସିବ ଇମ୍ପୋର୍ଟାଣ୍ଟ ବର୍ଗ ବନ୍ଧନୀ। ଆମେ ସବୁଗୁଡ଼ାକୁ ସିରିଏଲ୍ ଆଲୋଚନା କରିବା, ମୁଁ ବୁଝେଇଦେବି, ସବୁଗୁଡ଼ାକ ଆପଣମାନେ ବୁଝିପାରିବେ। ଠିକ୍ ଅଛି। ତ ପ୍ରଥମେ ଏଇ କୋଶ୍ଚିନ୍ ଷ୍ଟାର୍ଟିଂ କରିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କୋଶ୍ଚିନ୍ ଦେଉଛି, ଆପଣମାନେ ଏଇଟାକୁ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି ନା ପିଲାମାନେ? ଦେଖନ୍ତୁ, ମୁଁ ପ୍ରଥମ କୋଶ୍ଚିନ୍ କ'ଣ ଦେଉଛି ନା 2 + 3 ହେଲା, 2 + 3 ଗୁଣନ 2 ଫେଡ଼ାଣ 4 ହେଲା, 2 + 3 into 2 minus 4। Okay, ଠିକ୍ ଅଛି। ବର୍ତ୍ତମାନ ଏଇଟା ଚେଷ୍ଟା କରନ୍ତୁ, ଆପଣଙ୍କ ଖାତାରେ ଚେଷ୍ଟା କରନ୍ତୁ, କ'ଣ ଆସିବ ଆନ୍ସର୍ ଆପଣ ମୋତେ କହିପାରିବେ। ଠିକ୍ ଅଛି। ତ ପ୍ରଥମେ ନର୍ମାଲ ଆପଣମାନେ ଯେତେବେଳେ ବରହକୁ ମିଫେ ସୂତ୍ର ଆପ୍ଲାଏ ନ କରିବେ, ସେତେବେଳେ କ'ଣ ଆସିବ ନା 2 + 3 5, ଦୁଗୁଣେ 10 ମାଇନସ୍ 4 ଇକ୍ୱାଲ୍ ଟୁ 6 ଆସିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ ହେଲା। ଠିକ୍ ଅଛି। ଯେତେବେଳେ ଆମେ ବ ର ହ ଗୁ ମି ଫେ, ବ ର ହ ଗୁ ମି ଫେ ସୂତ୍ର ଆପ୍ଲାଏ କରିବା ବା ମି ଏଇ ଯେଉଁ ଫର୍ମୁଲାରେ ପକାଇବା, ସେତେବେଳେ ଯାଇକି ଏହା ଆମର ଠିକ୍ ଆନ୍ସର୍ ଭାବେ ଆସିବ। କ'ଣ ପିଲାମାନେ ଦେଖ, ପ୍ରଥମେ ବରେ ବନ୍ଧନୀ ନାହିଁ, ସରିଲା। ର ଗୁଣନ ନାହିଁ, ହର ହରଣ ନାହିଁ, ଛାଡ଼ିଲା। ତାପରେ ଗୁରେ ଅଛି ଗୁଣନ। ତ ପ୍ରଥମେ ଆମେ କରିବା କ'ଣ ପିଲାମାନେ ନା 3 ଇଣ୍ଟୁ 2, ପ୍ରଥମେ ଆମେ 3 ଗୁଣନ 2, ଏ ଜାଗାରେ ଆମେ 6 ପକାଇବା। ମୁଁ ଲେଖିଲି ପ୍ରଥମେ 3 ସରି 2 ପ୍ଲସ୍ 3 ଦୁଗୁଣେ ଜାଗାରେ 6 ପକାଇଦେଲି। ଠିକ୍ ଅଛି, ମାଇନସ୍ 4 ପକାଇଲି।
ବୁଝା ପଡ଼ିଲା ବର୍ତ୍ତମାନ? ତାପରେ ମିରେ ମିଶାଣ, ମିଶାଣ କରିବା। ପ୍ରଥମେ କାହା କାହା ଭିତରେ ମିଶାଣ ଅଛି ନା 2 ଆଉ 6 ଭିତରେ ମିଶାଣ ଅଛି। ଠିକ୍ ଅଛି, ପୁରା ବେସିକ୍ଠୁ ଆମେ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯିବା, ଆପଣମାନେ ଟେନସନ୍ ନିଅନ୍ତୁନି। ପୁରା CHSL ଲେଭେଲର, ମାନେ ଓଡ଼ିଶା, ମାନେ ସେଣ୍ଟ୍ରାଲ CGL ଲେଭେଲର ବି କୋଶ୍ଚିନ୍ ମୁଁ ଆପଣଙ୍କ ଆଗରେ ରଖିବି। ଠିକ୍ ଅଛି, ଦେଖ, 2 ପ୍ଲସ୍ 6 ଇକ୍ୱାଲ୍ସ ଟୁ ଆମର ଆସିଲା 8। ହେଲା, 8 ମାଇନସ୍ 4 ଅଛି। ବର୍ତ୍ତମାନ ମି ପରେ ତ ଫେ ଅଛି, ଫେ ମାନେ ଫେଡ଼ାଣ। ହେଲା, ଫେରେ ଫେଡ଼ାଣ ମାନେ 8ରୁ 4 ଗଲେ 4। ଦେଖ ପିଲାମାନେ, ଏଇଠି ଆସିଥିଲା 6, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଥିଲା। 4 ଯେଉଁ ଆସିଲା ବର୍ତ୍ତମାନ ଆମର ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଦେଖ ଆଉ ଗୋଟିଏ କୋଶ୍ଚିନ୍ କରିବା। ଆଉ ଗୋଟିଏ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଉଛି, ତାପରେ ଆମେ ଯିବା, ଆପଣମାନେ ଟେନସନ୍ ନିଅନ୍ତୁନି। ଦେଖ, ଆଉ ଗୋଟେ କୋଶ୍ଚିନ୍ ଲେଖିଦିଅ ପିଲାମାନେ। ଲେଖ, 12 ପ୍ଲସ୍, ଓକେ, 3 ଗୁଣନ 4, 3 ଗୁଣନ 4 ପ୍ଲସ୍ 8 ମାଇନସ୍ 6। ଆ ଉପରେ ଅଛି ରେଖା ବନ୍ଧନୀ। କ'ଣ ଅଛି ନା ରେଖା ବନ୍ଧନୀ। ମୁଁ କହିନଥିଲି ଯେଉଁ ଆମ ବନ୍ଧନୀ ଗୁଡ଼ାକ ମଧ୍ୟରେ ପ୍ରଥମେ ଆସିବ ରେଖା ବନ୍ଧନୀ, ତାପରେ ଆସିବ ଚନ୍ଦ୍ର ବନ୍ଧନୀ, ତାପରେ ଆସିବ କୁଟିଳ ବନ୍ଧନୀ, ହେଲା, ତାପରେ ଆସିବ ବର୍ଗ ବନ୍ଧନୀ। ଠିକ୍ ଅଛି, ତ ପ୍ରଥମେ ରେଖା ବନ୍ଧନୀ ଆସିଲା ମାନେ ଆପଣ ମୁଁ ଏଇଠି ଟିକେ ସୂତ୍ର ଲେଖିଦିଅନ୍ତୁ, ବ ର ହ ଗୁ ମି ଫେ। ହେଲା, ବର ହଗୁ ମି ଫେ ଆମେ ସୂତ୍ର ଲେଖିଦେଇଛେ। ବର୍ତ୍ତମାନ ବରେ ବନ୍ଧନୀ ଅଛି ନା ନାହିଁ ପିଲାମାନେ? ଅଛି। ତ ପ୍ରଥମେ ଆମେ ଏଇ ପାର୍ଟଟାକୁ ସଲ୍ଭ କରିବା। ଠିକ୍ ଅଛି, ମୁଁ ଇକ୍ୱାଲ୍ସ ଟୁ ଦେଲି, ଯାହା ଲେଖା ହେଇଥିଲା ତାହା ଲେଖିଦେଲି। ଆମେମାନେ ସର୍ଟକଟ୍ରେ ମଧ୍ୟ କରିବା, ଟେନସନ୍ ନିଅନ୍ତୁନି। 8 ମାଇନସ୍ 6 ହେଲା। ଏଇ ରେଖାବନ୍ଧନୀ ଉପରେ କ'ଣ କ'ଣ ଅଛି ନା ରେଖାବନ୍ଧନୀ ତଳେ ଅଛି ଆମର 8 ମାଇନସ୍ 6। ପ୍ରଥମେ 8 ମାଇନସ୍ 6 କରିବା, 2 ଲେଖିଦେଲେ। ଠିକ୍ ଅଛି, ବରେ ବନ୍ଧନୀ ସରିଲା, ଭୁଲ ମାରିଦେଲେ। ରରେ ଗୁଣନ କିଛି ନାହିଁ, ହେଲା, ହରେ ହରଣ ମଧ୍ୟ କିଛି ନାହିଁ। ଗୁରେ ଗୁଣନ, ବର୍ତ୍ତମାନ ଗୁରେ ଗୁଣନ ଅଛି, କରିବା। ହେଲା, ଇକ୍ୱାଲ୍ସ ଟୁ ଦେଇଦେଲି 12 ପ୍ଲସ୍ 3, 3 ଗୁଣନ 4 ଅଛି। ଓକେ, 3 ଗୁଣନ 4 ମାନେ 4 ତିରିକି 12 ପକେଇଦେଲେ। ଠିକ୍ ଅଛି, ପ୍ଲସ୍ 2 କି ପ୍ଲସ୍ 2 ଲେଖିଲେ। ହେଲା, ତାପରେ ମିରେ ମିଶାଣ ଅଛି, ମିରେ ମିଶାଣ ବର୍ତ୍ତମାନ ସବୁଗୁଡ଼ା ଦୁଇଟା ମଧ୍ୟରେ ମିଶାଣ ଅଛି। ଆପଣମାନେ ଯାହାକୁ ମଧ୍ୟ ଯାହା ସହିତ ମିଶାଇଲେ କିଛି ଅସୁବିଧା ନାହିଁ। 12 ପ୍ଲସ୍ 12 ଇକ୍ୱାଲ୍ସ ଟୁ 24, ପ୍ଲସ୍ 2 ଇକ୍ୱାଲ୍ସ ଟୁ 26। ଠିକ୍ ଅଛି, ତ ଏଇଠି ଆମର 26 ହେବ ଠିକ୍ ଉତ୍ତର। ଯଦି ରେଖାବନ୍ଧନୀ ଅଛି ତ ନିହାତି ଭାବରେ ଆମେ ପ୍ରଥମେ ଯେହେତୁ ବ ଆସୁଛି, ତେଣୁ ବରେ ବନ୍ଧନୀ ଆମେ ରେଖାବନ୍ଧନୀକୁ କରିବା। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ହେଲା, ନେକ୍ସଟ ବର୍ତ୍ତମାନ ଆମେ ପ୍ରଥମ କୋଶ୍ଚିନ୍ ଉପରେ ନଜର ପକାଇବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି। ହେଲା, ନିହାତି ଭାବରେ ଆମେ ଏଇଟାକୁ କରିବା ପୂର୍ବରୁ ଆମେ ପ୍ରଥମେ ସୂତ୍ରଟାକୁ ଲେଖିଦେବା। ଠିକ୍ ଅଛି, ଯେଉଁମାନେ ଜାଣିପାରୁନ ସୂତ୍ର ନିହାତି ଭାବରେ ଲେଖ ଖାତାରେ। ହେଲା, ସୂତ୍ର ପ୍ରଥମେ ଖାତାରେ ଲେଖିଦେବ, କୋଶ୍ଚିନ୍ ଦେଖି ଦେଖି ଆପଣମାନେ ମଧ୍ୟ କରିବାକୁ ଟ୍ରାଏ କରନ୍ତୁ। ନିହାତି ଭାବରେ ଆମେ ଗୋଟେ ଜୋସ୍ରେ ସହିତ ଲାଗିବା, ପୁରା ମ୍ୟାଥର ସିରିଜକୁ କମ୍ପ୍ଲିଟ୍ କରିବା। ଆପଣମାନେ ଯଦି ଭଲ ଲାଗୁଛି ନିହାତି ଭାବରେ ଗୋଟେ ଆମ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। କେମିତି ଲାଗିଲା ନିହାତି ଭାବରେ ଆପଣଙ୍କ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ କମେଣ୍ଟ ସେକ୍ସନଟି, ଆପଣଙ୍କ ଫିଲିଙ୍ଗସ୍ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତାପରେ ରହିଲା ସେୟାର କଥା, ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ମାନେ ସେୟାର କରିପାରିବେ। ଠିକ୍ ଅଛି, ଦେଖ ପିଲାମାନେ, ବର୍ତ୍ତମାନ ପ୍ରଥମ ପ୍ରଶ୍ନ କ'ଣ ରହିଲା? 11 ଗୁଣନ 11, ବରେ ବନ୍ଧନୀ ନାହିଁ, ରର ଗୁଣନ ବି ନାହିଁ, କେଉଁଟା ଅଛି କି? ଅଫ୍ କ'ଣ ଅଛି କି? ନାହିଁ। ଠିକ୍ ଅଛି, ହରେ ହରଣ, ନିହାତି ଭାବରେ ହରେ ହରଣ ଅଛି। ବର୍ତ୍ତମାନ ମୁଁ ଏଇଟାକୁ ଟିକେ ଇରେଜ୍ କରିଦେଉଛି। ଠିକ୍ ଅଛି, ବର୍ତ୍ତମାନ ଦେଖିପାରୁଛନ୍ତି ନା? ବର୍ତ୍ତମାନ ଦେଖିବା ଆମେ ହରେ ହରଣ କେଉଁଠି ଅଛି। ଓକେ, ହରେ ହରଣ କେଉଁଠି ଅଛି ପିଲାମାନେ? ଦେଖ ମୁଁ କେତେ ସର୍ଟକଟ୍ କରୁଛି, ଏଇଟା ମୁଁ ଜମାରୁ ବି ଲମ୍ବାରେ କରିବିନି। ମୁଁ ଲମ୍ବାରେ ଦୁଇଟା ଆପଣଙ୍କୁ ଏକ୍ଜାମ୍ ଦେଇ ବୁଝେଇ ଦେଇଛି ନା। ବର୍ତ୍ତମାନ ଦେଖ ପିଲାମାନେ କେତେ ସର୍ଟକଟ୍ରେ କରିବା। 11 ହରଣ 11 ଅଛି, ବୁଝା ପଡ଼ିଲା? ଆଉ କେଉଁଠି 11 ହରଣ 11 ଅଛି ନା ଆଉ କେଉଁଠି ବି ନାହିଁ। ତ ନିହାତି ଭାବରେ ଏଇଠି ଆମର ଆନ୍ସର୍ ଆସିଲା 1। କ୍ଲିଅର ପିଲାମାନେ, ବୁଝା ପଡ଼ିଲା ସମସ୍ତଙ୍କୁ? ହେଲା, 11 ହରଣ 11, ଯେଉଁଠିକି ଆମର ଆନ୍ସର୍ ଆସିଲା 1। 11କୁ 11 ହରିଲେ 1 ଆସିବ ଅବଭିୟସଲି। ଠିକ୍ ଅଛି, ତାପରେ ଆମେ ଗୁଣନ କରିବା। ବରେ ହରେ ହରଣ ସରିଲା, ତାପରେ ଗୁରେ ଗୁଣନ କରିବା। ଗୁଣନ ତ ବହୁତ ଜାଗାରେ ଅଛି, ଆମକୁ କରିବାକୁ ପଡ଼ିବ ନା। ଦେଖ, ଗୁରେ ଗୁଣନ କରିବା। 11 ଇଣ୍ଟୁ 11 ବା 11 ସ୍କୋୟାର କେତେ ପିଲାମାନେ ନା 121। ହେଲା, ମଝିରେ ଅଛି ପ୍ଲସ୍। ଦେଖ, 11 11, 11 ଇଣ୍ଟୁ 11 ଇକ୍ୱାଲ୍ ଟୁ 121 ଲେଖିଲି, ମଝିରେ ପ୍ଲସ୍କୁ ପ୍ଲସ୍ ଦେଲି। ହେଲା, ଆଉ ଏଇଟା ତ ଆଗରୁ ହେଇଯାଇଛି। ଠିକ୍ ଅଛି, ତାପରେ ମାଇନସ୍କୁ ମାଇନସ୍ ଦେଲି। ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଗୁଣନ ଅଛି, ଏଇଠି ଆଉ ଗୋଟେ ଗୁଣନ ଅଛି କି ନାହିଁ? 11 ଗୁଣନ 11 କେତେ ନା ପିଲାମାନେ 121। କ୍ଲିଅର ପିଲାମାନେ, ବୁଝିପାରୁଛ? ଦେଖ, ତାପରେ ଆଉ ଥରେ କ'ଣ ଦେଲା ନା ଏଇଠି ଆଉ ଗୋଟେ ଅଛି 11 ଗୁଣନ 11, ଏଇଠି ଆଉ ଗୋଟେ ଅଛି 11 ଗୁଣନ 11। ନିହାତି ଭାବରେ ଆମେ ସବୁ କରିବା, ଟେନସନ୍ ନିଅନି ପିଲାମାନେ। ଦେଖ, ଏଇଠି କିଛି କରିବାନି, ତେଣୁ ଏଇ 11ଟାକୁ ତଳକୁ ଓହ୍ଲେଇ ଦେବା। ଠିକ୍ ଅଛି, ପ୍ଲସ୍କୁ ପ୍ଲସ୍ ଦେଲେ, ଏଇ ପ୍ଲସ୍କୁ ଏଇଠି ତଳେ ଆଣିଲି ପ୍ଲସ୍। ଠିକ୍ ଅଛି, 11 ଗୁଣନ 11 121। ଠିକ୍ ଅଛି, ତାପରେ ଏଇଟା ମାଇନସ୍ 11 ଅଛି, ଏଇଟା ବି ଓହ୍ଲେଇବାକୁ ପଡ଼ିବ। ହେଲା, ବର୍ତ୍ତମାନ ଆଉ ଥରେ ମାଇନସ୍, ମାଇନସ୍ ପରେ 11 ଗୁଣନ 11 121। ବୁଝିପାରୁଛନ୍ତି ନା ସମସ୍ତେ? ମୁଁ ଏରୋକୁ ଲକ୍ଷ୍ୟ କରନ୍ତୁ, ଏଇ ଏରୋକୁ। ଠିକ୍ ଅଛି, ବର୍ତ୍ତମାନ ମୁଁ ଆଉ ଥରେ କହୁଛି, 11 ଗୁଣନ 11 121 ଆସିଲା। ତାପରେ 11 ହରଣ 11 ଆମେ ପ୍ରଥମରୁ ହିଁ କରିଦେଇଥିଲେ 1। ଠିକ୍ ଅଛି, ତାପରେ ମାଇନସ୍କୁ ମାଇନସ୍ ଦେଲି, 11 ଗୁଣନ 11 ଥିଲା 121 କଲି, ପ୍ଲସ୍କୁ ପ୍ଲସ୍ ଦେଲି, 11 ପ୍ଲସ୍ 11, ଆ ପାଖାପାଖି କିଛି ଗୁଣନ ନାହିଁ, ତେଣୁ ଇଏ ଯେମିତି ସେମିତି ତଳକୁ ଗଲା।
ଠିକ୍ ଅଛି। ତାପରେ ବର୍ତ୍ତମାନ 11 ଗୁଣନ 11 ଅଛି, ପ୍ଲସ୍କୁ ପ୍ଲସ୍ ଦେଲି, 11 ଗୁଣନ 11 121 ଲେଖିଲି, ମାଇନସ୍କୁ ମାଇନସ୍ ଦେଲି। ବର୍ତ୍ତମାନ 11 ଆ ପାଖାପାଖି କ'ଣ ଗୁଣନ ଅଛି କି ନା, ଆକୁ ନର୍ମାଲ ଓହ୍ଲେଇ ଦେଲି। ବର୍ତ୍ତମାନ 11 ଗୁଣନ 11 କଲି, 121 ଆସିଲା। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଦେଖ ପିଲାମାନେ, ପ୍ଲସ୍ 121 ମାଇନସ୍ 121 କ୍ୟାନସିଲ୍ ହେଲା, ବୁଝା ପଡ଼ୁଛି? ତାପରେ ଆଉ ଥରେ ପ୍ଲସ୍ 121 ମାଇନସ୍ 121 କ୍ୟାନସିଲ୍ ହେଲା, ବୁଝା ପଡ଼ୁଛି? ନେକ୍ସଟ ଦେଖ ପିଲାମାନେ, ପ୍ଲସ୍ 11 ମାଇନସ୍ 11 କ୍ୟାନସିଲ୍, ଆନ୍ସର୍ ରହିଲା ପ୍ଲସ୍ 1। 1 ଆଗରୁ କ'ଣ ଅଛି ନା ପ୍ଲସ୍ ଅଛି, ଆନ୍ସର୍ ଆସିବ ପ୍ଲସ୍ 1। ବୁଝା ପଡ଼ିଲା ନା କ'ଣ ଡାଉଟ୍ ରହିଲା ପିଲାମାନେ? ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର ଡି ହେଲା, ଡି ଫର୍ ଦିଲ୍ଲୀ ହେଲା, ଆମ ରାଜଧାନୀ ଦିଲ୍ଲୀ। ଠିକ୍ ଅଛି ପିଲାମାନେ, ବରହଗୁ ମିଫେ ସୂତ୍ର ପକେଇକି ଆମେ କେତେ ସହଜରେ କଲେ। ମୁଁ ବୁଝେଇଲି ବୋଲି ଏତେ ସମୟ ଲାଗିଲା, ନହେଲେ ଆପଣମାନେ ଏତେ ସର୍ଟରେ କରିବେ ଆଉ ଭାବିବା କଥା ନୁହଁ। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଦେଖ, ଆମେ ଦ୍ୱିତୀୟ ନମ୍ବର ପ୍ରଶ୍ନ ଉପରେ ନଜର ପକାଇବା। ଦ୍ୱିତୀୟ ନମ୍ବର ପ୍ରଶ୍ନ ଉପରେ ନଜର ପକାଇବା ପୂର୍ବରୁ ଦେଖ ପିଲାମାନେ, ଆମେ ପ୍ରଥମେ କ'ଣ କରିବା ନା ସୂତ୍ର ଲେଖିଦେବା। ଠିକ୍ ଅଛି। ବରହଗୁ ମିଫେ କେତେ ଜଲ୍ଦି ମୁଁ ଲେଖିଲି ଦେଖ। ବର୍ତ୍ତମାନ ତାପରେ କ'ଣ କରିବା? ଦେଖ, ବରେ ବନ୍ଧନୀ, ବରେ ବନ୍ଧନୀ ଅଛି, ବର୍ଗ ବନ୍ଧନୀ। ପ୍ରଥମେ ବର୍ଗ ବନ୍ଧନୀ ଅଛି। ମୁଁ କହିଥିଲି ଆମେ ପ୍ରଥମେ ଦେଖିବା ରେଖା ବନ୍ଧନୀ ଅଛି ନା ନାହିଁ। ରେଖା ବନ୍ଧନୀ ତ ନାହିଁ। ତାପରେ ଆସିବ ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ଆମେ ପ୍ରଥମରେ କରିବାକୁ ପଡ଼ିବ। ଚନ୍ଦ୍ରବନ୍ଧନୀ ଆମେ ପ୍ରଥମରେ ସଲ୍ଭ କରିବାକୁ ପଡ଼ିବ। ଦେଖ ପିଲାମାନେ, ଚନ୍ଦ୍ରବନ୍ଧନୀର ଆମ ଆନ୍ସର କ'ଣ ଆସିବ ନା ଦେଖ, ପ୍ରଥମେ ଚନ୍ଦ୍ରବନ୍ଧନୀ ଭିତରେ କ'ଣ ଅଛି ନା ଫେଡ଼ାଣ ଅଛି, ହରଣ ଅଛି। ଆମେ କେଉଁଟାକୁ କରିବା? କେଉଁଟାକୁ କରିବା? ଫେଡ଼ାଣ କରିବା ନା ହରଣ କରିବା? ନା ପିଲାମାନେ, ଆମେ ପ୍ରଥମେ ହରଣକୁ ହିଁ କରିବା। କ'ଣ ପାଇଁ ନା ଦେଖ, ଫେଡ଼ାଣ ତ ଲାଷ୍ଟରେ ଆସୁଛି ନା, ହରଣ ପ୍ରଥମେ ଆସୁଛି। ନିହାତି ଭାବରେ ଆମେ ହରଣ ପ୍ରଥମେ କରିବା। ଦେଖ, 55 ହରଣ 5 ଗଲେ 11 ଆସିଲା। ସତ ନା ମିଛ? 55 ହରଣ 5 କଲେ 11 ଆସିଲା। ଏଇଠି ଅଛି, ଆଗରେ ଅଛି 16। 16 ମାଇନସ୍ 11 ଇକ୍ୱାଲ୍ସ ଟୁ 5 ଆସିଲା। ସତ ନା ମିଛ କୁହନ୍ତୁ? 55 ହରଣ 5 ଇକ୍ୱାଲ୍ ଟୁ 11, 16 ମାଇନସ୍ 11 ଇକ୍ୱାଲ୍ସ ଟୁ 5। ବର୍ତ୍ତମାନ ମୁଁ ସବୁ ଗୁଡ଼ାକ ଲିଭେଇ ଦେବି। ଏଇଠି ଖାଲି ଲେଖିବି 5 ବୋଲି ହେଲା। ପୁରା ଏ ଲାଇନ୍ଟାକୁ କାଟିଦେବି। ଏଇଠି ମୁଁ କ'ଣ ଲେଖିବି ପିଲାମାନେ ନା 5 ଲେଖିବି। ଠିକ୍ ଅଛି ନା? ହେଲା, ବର୍ତ୍ତମାନ ମୁଁ ସବୁ ଗୁଡ଼ାକ କାଟିଦେଲି। ବର୍ତ୍ତମାନ ମୁଁ ଏଇଠି ଲେଖିବି କ'ଣ ନା ଏଇ ଟୋଟାଲ ବନ୍ଧନୀକୁ ମୁଁ କାଟିଦେବି, ଲେଖିଦେବି 5। କ'ଣ ପାଇଁ ନା ମୁଁ ଏବେ ସଲ୍ଭ କଲି ପରା, 5 ଆସିଲା। ଠିକ୍ ଅଛି। ବର୍ତ୍ତମାନ ଦେଖ, ବର୍ଗବନ୍ଧନୀ ଭିତରେ କ'ଣ କ'ଣ ରହିଲା? ବର୍ତ୍ତମାନ ବର୍ଗବନ୍ଧନୀ ଭିତରେ ରହିଲା 96, ବାହାରେ ଅଛି 5 ମାଇନସ୍। ଓକେ, 96 ହରଣ 4 ହେଲା, 4 ଅଫ୍ 3 ମାଇନସ୍ ହେଲା, 3 ପରେ ମାଇନସ୍, ହଁ, ମାଇନସ୍ ପରେ ଯେଉଁ ବ୍ରାକେଟ୍ ଅଛି ମୁଁ ସଲ୍ଭ କରିଦେଇଛି, 5 ଆସିଛି। ଠିକ୍ ଅଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ କ'ଣ କରିବା? ପରେ ବନ୍ଧନୀ କାମ ସରିଲା। ବନ୍ଧନୀ କାମ ସରିବା ଭିତରେ ଆମର ଗୋଟେ ଅଛି of 3, 4 of 3। Of ମାନେ ର, ମୁଁ କହିଥିଲି ଅଫ୍ ମାନେ, ଅଫ୍ର ଅର୍ଥ ହେଉଛି ପିଲାମାନେ ର, ଅଫ୍ର ଅର୍ଥ ହେଉଛି ର ହେଲା, ର ଗୁଣନ, ର ମାନେ ଗୁଣନ, 4ର 3 ହେଲା। 4ର 3 ମାନେ ପିଲାମାନେ 4 ତିରିକି 12, 4 ତିରିକି ମୁଁ ଏଇ 4 ଅଫ୍ 4 ଅଫ୍ 3 ମାନେ ଏଇ ଜାଗାରେ ପକେଇଦେବି 12 ହେଲା। 4 ଅଫ୍ 3 ମାନେ 12। ଠିକ୍ ଅଛି। 96 ହରଣ 12 ଫେଡ଼ାଣ 5। ପ୍ରଥମେ କେଉଁଟା କରିବା? ମୁଁ କହିଥିଲି ପିଲାମାନେ, ଫେଡ଼ାଣ ଶେଷରେ ଅଛି, ହରଣ ତାର ଆଗରେ ଅଛି ହେଲା। ନିହାତି ଭାବରେ ଆମେ ହରଣକୁ ମାନେ ପ୍ରଥମରେ କରିବା। 12 କେତେ 96 ପିଲାମାନେ ନା 12 ଅଷ୍ଟା 96 ହେଲା, 12 ଅଷ୍ଟା 96, 5କୁ 5 ବାହାରେ ଅଛି ହେଲା, 8 ଆସିଲା। ଏଇ ଟୋଟାଲ ଏତିକିରୁ 8 ଆସିଲା, 8 ମାଇନସ୍ 5 ଆସିଲା। 8 ମାଇନସ୍ 5 ମାନେ ଆମେ କ'ଣ କରିବା ନା 5 ମାଇନସ୍ 8 ମାଇନସ୍ 5 3 ହେଲା। 8ରୁ 5 ଗଲେ ପିଲାମାନେ 3। ବର୍ତ୍ତମାନ 5 ମାଇନସ୍ 3 ଇକ୍ୱାଲ୍ସ ଟୁ 2, ଆନ୍ସର୍ ଆସିବ 2, ଅପସନ୍ ନମ୍ବର ସି ହେଲା। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଆଉଥରେ ନହେଲେ ପ୍ରଥମରୁ ଲମ୍ବା ଲମ୍ବା ପ୍ରୋସେସ୍ରେ କରୁଛି। 5 ମାଇନସ୍ ବ୍ରାକେଟ୍ ଭିତରେ ଅଛି 96 divide by 4 of 3 minus 16 bracket ଭିତରେ 16 ମାଇନସ୍ 55 ହରଣ 5। ଦେଖ ପିଲାମାନେ, ପ୍ରଥମେ ମୁଁ କ'ଣ କରିବି ନା ବନ୍ଧନୀ ସଲ୍ଭ କରିବି। ଯାହା ଲେଖା ହେଇଛି, ଯେମିତି ଲେଖା ହେଇଛି ସେମିତି ଲେଖିଦେବି। 96 ହରଣ 4 ଅଫ୍ 3 ହେଲା, ମାଇନସ୍ 16 ଫେଡ଼ାଣ 55 ହରଣ 55 ହରଣ 5। ମୁଁ ପ୍ରଥମେ କ'ଣ କରିବି ନା ଏଇ 55 ହରଣ 5 କରିବି, ଆଉ ଯାହାକି 11 ଆସିଲା, 16ରୁ 11 ଫେଡ଼ିଦେଲେ 5 ଆସିଲା। ବୁଝା ପଡ଼ିଲା ନା କ'ଣ ଡାଉଟ୍ ରହିଲା ପିଲାମାନେ କୁହନ୍ତୁ? ଠିକ୍ ଅଛି। ନେକ୍ସଟ ଯିବା, 5 ମାଇନସ୍ 96 ହରଣ 5। ଏଇ ବର୍ତ୍ତମାନ ଏଇ ବ୍ରାକେଟ୍ ଭିତରେ ଦେଖନ୍ତୁ, ଏଇ ବ୍ରାକେଟ୍ ଭିତରେ କ'ଣ ଅଛି ନା ଫେଡ଼ା ହରଣ ଅଛି, ଗୁଣନ ଅଛି, ଫେଡ଼ାଣ ଅଛି। ଆମେ ନିହାତି ଭାବରେ ଅଫ୍ କରିବା। ଅଫ୍ର ଅର୍ଥ ର, ବ ର ନା ର ଆସୁଛି, ର ମାନେ ଗୁଣନ। ଠିକ୍ ଅଛି। ତ 96 ହରଣ ହେଲା 4 ଅଫ୍ 3 ମାନେ 4 ତିରିକି 12। ଠିକ୍ ଅଛି, ମାଇନସ୍ 5 ହେଲା। ବର୍ତ୍ତମାନ ଆଉ ଏଇଠି ବ୍ରାକେଟ୍ ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ଦେଖ ପିଲାମାନେ, 5 ମାଇନସ୍ 96 ହରଣ 12 ମାନେ 8 ମାଇନସ୍ 5 ହେଲା। ବା 96 ହରଣ 12 ଜାଗାରେ ମୁଁ କ'ଣ ପକେଇଲି ନା 8 ପକେଇଲି। ଠିକ୍ ଅଛି। 96 ହରଣ 12 ଜାଗାରେ ମୁଁ 8 ପକେଇଲି ହେଲା। 5କୁ 5 ଲେଖିଦେଲି। ବର୍ତ୍ତମାନ 5 ମାଇନସ୍ 8 ମାଇନସ୍ 5 ଇକ୍ୱାଲ୍ସ ଟୁ 3। ବର୍ତ୍ତମାନ ଆନ୍ସର୍ ଆସିବ 5ରୁ 3 ଗଲେ 8 ମାଇନସ୍ 5 ଜାଗାରେ 3 ପକେଇଲି, ହେଲା। 8ରୁ 5 ଫେରିଲେ 3 ନା? ଦେଖ, 5 ମାଇନସ୍ 3 ମାନେ 2 ଆସିଲା ଆମର ଆନ୍ସର୍, ଅପସନ୍ ନମ୍ବର ସି ହେଲା, ସି ଫର୍ କାଲକାଟା। ଓକେ, ପ୍ରକୃତରେ କେରେ କୋଲକାତା ଆସୁଛି, ଆମେ ସି ଫର୍ କାଲକାଟା କହିପାରିବା। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା ବର୍ତ୍ତମାନ। ନେକ୍ସଟ ଦେଖ ପିଲାମାନେ, 3 ନମ୍ବର କ'ଣ କହିଲା? 18 ହରଣ 3 ଅଫ୍ 2। ଆମେ ସବୁ ଗୁଡ଼ାକ କରିବା। ଦେଖ ପିଲାମାନେ, ମୁଁ ପ୍ରଥମେ ଛୋଟ ଛୋଟ ଅକ୍ଷରରେ ଲେଖିଦେଉଛି, 18 ହରଣ 3 ଅଫ୍ 2 ହେଲା, ଗୁଣନ 5 ପ୍ଲସ୍ 72 ହରଣ 18, ଓକେ, ଅଫ୍ 2 ଗୁଣନ 3 ମାଇନସ୍ 4 ହରଣ 8 ଗୁଣନ 2। ଦେଖ ପିଲାମାନେ, ବହୁତ ବଡ଼ ପ୍ରଶ୍ନ ଅଛି, କିଛି ବି ଘାବରା ହେବାର ନାହିଁ ପିଲାମାନେ। ଦେଖ, ମୁଁ ଏଇଠି ଏକ ସୂତ୍ର ଲେଖିଦେଉଛି ପିଲାମାନେ, ବ ର ହ ଗୁ ମି ଫେ, ହେଲା, ଫେ। ଓକେ, ବ ର ହ ଗୁ ମି ଫେ। ଠିକ୍ ଅଛି ପିଲାମାନେ, ବର ବନ୍ଧନୀ କିଛି ବି ନାହିଁ, ରରେ ଗୁଣନ, ର ଗୁଣନ ଅଛି ନା ନାହିଁ ପିଲାମାନେ? 3 ଅଫ୍ 2। ଦେଖ ପିଲାମାନେ, ଆପଣଙ୍କୁ ଏବେ ଯେଉଁ ପରୀକ୍ଷା ହେଇଥିଲା, ଯେଉଁ ପୂର୍ବତନ ସରି, ଯେଉଁ ପ୍ରିଭିୟସ୍ ଯେଉଁ ଏସ୍ଆଇ ଏକ୍ଜାମ୍ ହେଇଥିଲା, ସେଥିରେ ଆପଣଙ୍କୁ ଓଡ଼ିଆରେ ଦେଇନଥିଲା କୋଶ୍ଚିନ୍। 3 ଅଫ୍ 2 ମାନେ ଆପଣ ଜାଣିବାର ଅଛି 3ର 2 ଗୁଣ ହେଲା, ଏଇଭଳି ଭାବରେ ଜାଣିବାର ଅଛି। ବର୍ତ୍ତମାନ ମୁଁ କ'ଣ କରିବି? ଅଫ୍ ଜାଗାରେ ମୁଁ ସଲ୍ଭ କରିଦେବି, ହେଲା। 18କୁ 18 ଲେଖିଲି, ହରଣ ଜାଗାରେ ହରଣ ଦେଲି। 3 ଅଫ୍ 2 କେତେ ପିଲାମାନେ? ନା 3 ଅଫ୍ 2 ମାନେ 3 ଇଣ୍ଟୁ 2 6। କ୍ଲିଅର ହେଲା? ଆଉ ତ ଅଫ୍ ନାହିଁ। 5କୁ 5 ଲେଖିଲି, ପ୍ଲସ୍କୁ ପ୍ଲସ୍ ଦେଲି, 72 ଜାଗାରେ 72 ଲେଖିଲି, ହରଣ 18 ଲେଖିଲି, ହେଲା, ସରି, ହେଲା, ସରି। ବର୍ତ୍ତମାନ କ'ଣ ଲେଖିବ ଦେଖ, ହରଣ 72, 72 ଲେଖିଲି, ହରଣ ଜାଗାରେ ହରଣ ଦେଲି। 18 ଅଫ୍ 2, 18 ଅଫ୍ 2 ମାନେ 18 ଦୁଗୁଣେ 36। 18 ଦୁଗୁଣେ କେତେ ପିଲାମାନେ? ନା 36। ଓକେ, ହେଲା, 18 ଅଫ୍ 2 ମାନେ ଏଇ ଜାଗାରେ ମୁଁ 36 ଲେଖିଦେଲି। ମୁଁ କହିଥିଲି ନା, ର ଆମେ ପ୍ରଥମେ କରିବା। ଠିକ୍ ଅଛି, ର ଅଫ୍ କରୁଛେ। ଓକେ, 18 ଅଫ୍ 2 ମାନେ, 18 ଅଫ୍ 2 ମାନେ 18 ଦୁଗୁଣେ 36 ଗୁଣନ 3 ଫେଡ଼ାଣ 4 ହରଣ 8 ଗୁଣନ 2। ଠିକ୍ ଅଛି ପିଲାମାନେ, ର କାମ ବି ସରିଲା, ବର କାମ ସରିଲା, ର କାମ ବି ସରିଲା। ବର୍ତ୍ତମାନ ହର କାମ, ହରଣ କରିବା। ଠିକ୍ ଅଛି, ହେଲା, 18 ହରଣ ବା 18, ମୁଁ ଓଡ଼ିଆରେ କହିଦେଉଛି, 18 ହରଣ 6 ଇକ୍ୱାଲ୍ସ ଡାଇରେକ୍ଟ ପକେଇଲି 3, ହେଲା, 6 ତିରିକି 18। ଠିକ୍ ଅଛି, ଗୁଣନ ଜାଗାରେ ଗୁଣନ ଦେଲି, 5 ଜାଗାରେ 5 ଲେଖିଲି, ପ୍ଲସ୍ 72, ହେଲା। ସରି ପିଲାମାନେ, ବର୍ତ୍ତମାନ ମୁଁ ଏଇଠି କୋଶ୍ଚିନ୍ ଦେଖୁଛି ଆଉ ଥରେ, ଯେଉଁଠିକି ଲେଖା ହେଇଛି ପ୍ଲସ୍, ହେଲା, 8 6 18 ହରଣ 6 ଜାଗାରେ 3 ପକେଇଲି, ଗୁଣନ ଦେଲି, 5 ପକେଇଲି। ବର୍ତ୍ତମାନ ପ୍ଲସ୍ ଜାଗାରେ ପ୍ଲସ୍ ଲେଖିଲି। 72 ହରଣ 36 ଅଛି, ଯେଉଁଟାକି 2 ଆସିବ। 36 ଦୁଗୁଣେ 72 ନା ନାହିଁ ପିଲାମାନେ? 72ରେ ଯଦି ଆପଣମାନେ 36 ହରିବେ, ନିହାତି ଭାବରେ 2 ଆସିବ। ଠିକ୍ ଅଛି, ତାପରେ ଗୁଣନ ଜାଗାରେ ଗୁଣନ ଦେଲି, ଗୁଣନ ପରେ ଅଛି 3 ମାଇନସ୍ 4, ଏବେ କରିବାନି, ହେଲା, 3 ମାଇନସ୍ ଦେଲି, ମାଇନସ୍ 4 ହରଣ 8। 4 ହରଣ 8, ଦେଖ ପିଲାମାନେ, 4 ହରଣ 8 ମାନେ 1/2। କେତେ ଆସିବ? 1/2। 4 1 4, 4 ଦୁଗୁଣା 8 ନା, 1/2 ହେଲା, ମାଇନସ୍ 1/2 ଗୁଣନ 2। ଦେଖ ପିଲାମାନେ, ଏଇଠି ଆମେ ନିହାତି ଭାବରେ ଏତିକି ତ ହିଁ କରିପାରିବା ନା। 2 ଅଛି, 2 ଅଛି, କାଟିଦେଲେ ହେଲା, 1/2 ଗୁଣନ 2 କଟିବ ନା ନାହିଁ? ଆପଣମାନେ କୁହନ୍ତୁ। 2 2 କଟିଦେଲେ, ହେଲା, ବା କ୍ୟାନସେଲ୍ କରିଦେଲେ। ଠିକ୍ ଅଛି, ବର୍ତ୍ତମାନ ଦେଖ ପିଲାମାନେ, 3 ଗୁଣନ, ବର୍ତ୍ତମାନ ଗୁରେ ଗୁଣନ କରିବା, ହରେ ହରଣ ସରିଲା, ଗୁରେ ଗୁଣନ କରିବା, କାଟିଦେଲି, ଗୁରେ ଗୁଣନ ବର୍ତ୍ତମାନ କରିବା। 3 ପଞ୍ଚା 15, ପ୍ଲସ୍କୁ ପ୍ଲସ୍ ଦେଲି, 2 ତିରିକି 6 ହେଲା, ମାଇନସ୍ ଅଛି 1, ମାଇନସ୍ ଅଛି କେତେ ପିଲାମାନେ? 1। କଟିଗଲା ପରେ 1 ନାହିଁ, ମାଇନସ୍ ହେଲା, ମାଇନସ୍ 1 ଅଛି ନା। ଦେଖ, 15 ପ୍ଲସ୍ 6 21। ପ୍ରଥମେ ମିଶାଣ କଲି, କାହିଁକିନା ମି ଅଛି, ପ୍ରଥମେ ମିରେ ମିଶାଣ। ଓକେ, 15 ପ୍ଲସ୍ 6 ମାନେ 21, 21 ମାଇନସ୍ 1 ମାନେ ଆନ୍ସର୍ ଆସିବ 20। ଆନ୍ସର୍ ଆସିବ କ'ଣ ପିଲାମାନେ? 20। ଆପଣମାନେ ଚାହିଁବେ ଯଦି ବହୁତ ସର୍ଟକଟଲି ଭାବେ ଏଇଟାକୁ କରିପାରିବେ। ମୁଁ ଏତେ ଧାରା ଲେଖିଲି, ଆଉ ୟାର ନେକ୍ସଟ ପରଠୁ ମୁଁ ଆଉ ଧାରା ଲେଖିବି ନାହିଁ। ଠିକ୍ ଅଛି, ଦେଖ ପିଲାମାନେ, ବର୍ତ୍ତମାନ ସିମ୍ପ୍ଲିଫାଏ, ଏଇଟାକୁ ଆମେ ମାନେ ସରଳୀକରଣ କରିବାକୁ କହିଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଏଇଟାକୁ କେମିତି ସରଳୀକରଣ କରିବା ଦେଖ। ପ୍ରଥମେ ବ୍ରାକେଟ୍ ଦେଇଛି ନା ନାହିଁ ପିଲାମାନେ? ତିନି ପ୍ରକାର ବ୍ରାକେଟ୍ ଅଛି, ହେଲା, ଠିକ୍ ଅଛି। ତ ତିନି ପ୍ରକାର ବ୍ରାକେଟ୍ ଅଛି। ପ୍ରଥମେ ଅଛି ଚନ୍ଦ୍ରବନ୍ଧନୀ, ତାପରେ ଅଛି କୁଟିଳ ବନ୍ଧନୀ, ତାପରେ ଅଛି ବର୍ଗ ବନ୍ଧନୀ। ବର୍ତ୍ତମାନ ମୁଁ ଏଇଟାକୁ ସର୍ଟକଟ୍ କରିବି, ଦେଖିବେ କେମିତି କରିବି। ଦେଖନ୍ତୁ ପିଲାମାନେ, 11 ନୂଆ 99 ଆସିଲା। 11 ନୂଆ, ପ୍ରଥମେ ଚନ୍ଦ୍ରବନ୍ଧନୀ କଲି, 11 ନୂଆ 99 ଆସିଲା। ତାପରେ କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀରେ ଅଛି କ'ଣ ପିଲାମାନେ? ନା 121, 121 ଅଛି, ଗୁଣନ 81 ହରଣ 99। ଦେଖ ପିଲାମାନେ, ଏଇଟାକୁ ଯଦି ମୁଁ ସର୍ଟକଟ୍ ଏ ତଳେ, ବର୍ତ୍ତମାନ ଏ ତଳେ ଦେଖନ୍ତୁ, ମୁଁ କରୁଛି 121 ଅଛି, ଗୁଣନ 81 ଅଛି, ହରଣ ଅଛି 99, ହରଣ 99। କ'ଣ ପାଇଁ ନା ମୁଁ ଏଇଟାକୁ ସଲ୍ଭ କରିଛି, 99 ଆସିଛି, ହେଲା, ହରଣ 99 ଅଛି। ଠିକ୍ ଅଛି, ଏଇଟାକୁ ମୁଁ କେମିତି କରିବି ଦେଖ ପିଲାମାନେ। ନା 9ରେ କାଟିବି 11, ହେଲା, 9ରେ କାଟିବି 9 ନୂଆ 81। ଠିକ୍ ଅଛି, 11ରେ କାଟିବି, 11 ଇଣ୍ଟୁ 11 କଲେ 121 ଆସିବ, ହେଲା। ତ ବର୍ତ୍ତମାନ ମୋର ଆନ୍ସର୍ ଆସିଲା 11 ନୂଆ 99। ଠିକ୍ ଅଛି, ବର୍ତ୍ତମାନ ଏ ଟୋଟାଲଟାକୁ ମୁଁ କାଟିଦେବି, ଲେଖିଦେବି 99। ସତ ନା ମିଛ? କ'ଣ ପାଇଁ ନା ମୁଁ ଏ ଟୋଟାଲଟାକୁ କରିଦେଇଛି, ହେଲା, ଖାଲି 99 ପିଲା, 199 ନାହିଁ, ଖାଲି 99। ଓକେ, ବର୍ତ୍ତମାନ ଦେଖ ପିଲାମାନେ, ଏଇ ଟୋଟାଲ ବର୍ଗବନ୍ଧନୀ ଭିତରେ ସବୁ ଗୁଡ଼ାକ କଟିଯାଇଛି, ଅଛି 99।
ଠିକ୍ ଅଛି। 144 ହରଣ, 144 ହରଣ ମାନେ ଡିଭାଇଡ଼ 198, ହେଲା, ଗୁଣନ 99, ଗୁଣନ 99 ଅଛି। ବର୍ତ୍ତମାନ ଏଇଟାକୁ ଯଦି ଆମେ ମାନେ କାଟିବାକୁ ଚେଷ୍ଟା କରିବା, ହେଲା, କେଉଁଥିରେ କଟିବ ଦେଖ ପିଲାମାନେ। ନା ପ୍ରଥମେ ଆମେ 9ରେ କାଟିଦେବା, ହେଲା, 8 1 9, ଠିକ୍ ଅଛି, 9ରେ କଟିବ, ହେଲା। 9ରେ କାଟିଦେଲେ 11, ଓକେ। 9ରେ କାଟିଦେଲେ କ'ଣ ରହିବ ପିଲାମାନେ? ନା 9 କେତେ? 9 ଦୁଗୁଣେ 18 ଯିବ, ହେଲା, 9 ଦୁଗୁଣେ 18 ଯିବ। ଠିକ୍ ଅଛି ପିଲାମାନେ, 9 ଦୁଗୁଣେ 18 ଗଲା ପରେ ଆଉଥରେ 9 ଦୁଗୁଣେ 18 ଯିବ, 22 ଆସିଲା। ଠିକ୍ ଅଛି, ହେଲା। 11 1 11, 11 ଦୁଗୁଣେ 22, 2 1 2, 2 ସତା 14, ହେଲା, ଆଉ 2 ଦୁଗୁଣେ 4। ଆନ୍ସର୍ ଆସିଲା 72। 2.5 ବାହାରେ ଅଛି, 2.5। ଏ ଟୋଟାଲଟାକୁ ମୁଁ ସଲ୍ଭ କରିଦେଲି, ଆନ୍ସର୍ ଆସିଲା 72। ବୁଝିପାରୁଛନ୍ତି ନା? ଆନ୍ସର୍ ଆସିଲା 72। ଆପଣମାନେ ନିଜେ ନିଜ ଖାତାରେ ମଧ୍ୟ କ୍ୟାନସେଲ୍ ଆଉଟ୍ କରିପାରିବେ। ଓକେ, 72। ଠିକ୍ ଅଛି। ବର୍ତ୍ତମାନ ଏଇଟାକୁ ଯଦି ଆମେ ସଲ୍ଭ କରିଦେଉଛେ, ନିହାତି ଭାବରେ ଆମର ଆନ୍ସର୍ ଆସିଯିବ, ହେଲା। ବର୍ତ୍ତମାନ ମୁଁ ଗୋଟେ କ୍ଲିୟର ଜାଗାରେ ଲେଖୁଛି। 2.5 ମାନେ, ହେଲା, 2.5 ମାନେ କ'ଣ ନା 25 ବାଇ 10, ହେଲା। ଏଇଟାକୁ କାଟି ଦିଅନ୍ତୁ, 25 ବାଇ 10 ଗୁଣନ 72 ଅଛି, ହେଲା। 2.5 ଗୁଣନ 72 ନା ନାହିଁ? ହେଲା, 2.5 ମାନେ 25 ବାଇ 10 ଗୁଣନ 72। ଠିକ୍ ଅଛି, ହେଲା। ବର୍ତ୍ତମାନ 5ରେ କାଟନ୍ତୁ। 5ରେ କାଟିଲେ 5 ପଞ୍ଚା 25, 5 ଦୁଗୁଣେ 10, 2ରେ କାଟିଲେ 2 36 ଦୁଗୁଣେ 72, ହେଲା। ବର୍ତ୍ତମାନ 36କୁ ଯଦି ଆପଣମାନେ 5 ସହିତ ଗୁଣିବେ, 30 ପଞ୍ଚା, 5 ତିରିକି 15, 150, ଇଏ 6 ପଞ୍ଚା 30, ଆଉ 180। ବର୍ତ୍ତମାନ ଆମର ଆନ୍ସର୍ ଆସିଲା 180। ନିହାତି ଭାବରେ ଆମର ଆନ୍ସର୍ ଆସିବ 180। ଠିକ୍ ଅଛି, ହେଲା। ଆପଣ ମୁଁ ଏତେ କହୁଛି ବୋଲି ଲେଟ୍ ହେବ, ଆପଣମାନେ ଖାତାରେ କରନ୍ତୁ। ଏତେ ଜଲ୍ଦି ଆପଣ 5 ସେକେଣ୍ଡ ଭିତରେ ଯଦି ଏ ଗଣିତଟା ନହେଲା ମୋତେ କହିବେ। ଠିକ୍ ଅଛି। ବର୍ତ୍ତମାନ ପ୍ରଥମରେ ଜମାରୁ ବି କାଉଳିଆ ହେବା କଥା ନୁହଁ, ତନ୍ଦରା ହେବା କଥା ନୁହଁ, ଆରାମସେ କରନ୍ତୁ, ନିହାତି ଭାବରେ ବହୁତ ସହଜରେ ହେବ। ଦେଖ ପିଲାମାନେ, ବର୍ତ୍ତମାନ ଏଇ କୋଶ୍ଚିନ୍ଟି ଟାଇପ୍ ହେଇପାରିଲାନି ବୋଲି ମୁଁ ଗୋଟେ ଫଟୋ ଉଠେଇକି ପେଷ୍ଟ କରିଛି। ନିହାତି ଭାବରେ ଆମକୁ ସେଗୁଡ଼ାକର ମତଲବ ନାହିଁ। ବର୍ତ୍ତମାନ ଆମେ କୋଶ୍ଚିନ୍ଟିକୁ ଦେଖିବା, ବୁଝିବା ଭଲ ଭାବରେ କେମିତି ଏଇଟା ମାନେ ଏଇଟାକୁ ଆମେ କେମିତି ସଲ୍ଭ କରିବା। ଏତେ ବଡ଼ ଲାଗୁଛି, କିନ୍ତୁ ଜମାରୁ ବି ବଡ଼ ନୁହଁ, ଏତେ ଆରାମସେ କରିବା, ଆପଣମାନେ ଟେନସନ୍ ନିଅନ୍ତୁନି। ଦେଖନ୍ତୁ କେମିତି କରିବା। ଦେଖନ୍ତୁ, ଏଇଟାକୁ ଆମେ କେମିତି କରିବା ପିଲାମାନେ। ନା ବର୍ତ୍ତମାନ ଯେଉଁ ଦେଖୁଥିବେ, ସବୁ ଗୁଡ଼ାକ ଆମର କ'ଣ ଦିଆଯାଇଛି ପିଲାମାନେ? ନା ସବୁ ଗୁଡ଼ାକ ଆମର ମିଶ୍ର ଭଗ୍ନାଂଶରେ ଦିଆଯାଇଛି। ମିଶ୍ର ଭଗ୍ନାଂଶରେ ଆମେ କେବେ ବି ସଲ୍ଭ କରିପାରିବାନି ପିଲାମାନେ। ନିହାତି ଭାବରେ ଏଇ କୋଶ୍ଚିନ୍ ଗୁଡ଼ାକ ମାନେ ପୁରା ବଡ଼ ବଡ଼ ଏକ୍ଜାମରେ ଆସିଛି, ସେଣ୍ଟ୍ରାଲ ସିଜିଏଲ୍ରେ ମଧ୍ୟ ଏଇଗୁଡ଼ାକ କୋଶ୍ଚିନ୍ ଗୁଡ଼ାକ ଆସିଛି। ଆପଣମାନେ ମାନେ ଚେକ୍ ଆଉଟ୍ କରିପାରନ୍ତି, ଏଇଭଳିଆ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସୁଛି। ଦେଖ ପିଲାମାନେ, ଏଇଠି ଯେଉଁ ହେଇଛି ପୂର୍ଣ୍ଣ ଯେଉଁ ମିଶ୍ର ଭଗ୍ନାଂଶ, ଏଇଗୁଡ଼ାକ ଆମେ ପ୍ରଥମେ ଅପ୍ରକୃତ ଭଗ୍ନାଂଶରେ ସବୁ ଗୁଡ଼ାକ ଆମେ କନଭର୍ଟ କରିବା, ତାପରେ ଯାଇକି ଆମେ ଗଣିତ କରିପାରିବା। କେତେ ସହଜରେ ହେବ ଆପଣମାନେ ଦେଖନ୍ତୁ। ଖାଲି ପ୍ରଥମେ ଦେଖନ୍ତୁ, ମୁଁ ସବୁ ଗୁଡ଼ାକୁ ଅପ୍ରକୃତ ଭଗ୍ନାଂଶରେ କନଭର୍ଟ କରୁଛି। ଓକେ, 4 ତିରିକି 12, 1 13। ପ୍ରଥମେ ଆସିଲା 13 ବାଇ 3 ପ୍ଲସ୍, ଠିକ୍ ଅଛି, 3 ତିରିକି 9, 1 10, 10 ବାଇ 3। ଠିକ୍ ଅଛି, ଗୁଣନକୁ ଗୁଣନ ଦେଲି, ହେଲା। 5 1 5 4, 9 ବାଇ 5। ଠିକ୍ ଅଛି, ତାପରେ ହରଣକୁ ହରଣ ଦେଲି। 3 4 ତିରିକି 12, 3 15 ବାଇ 4। ଠିକ୍ ଅଛି, ତାପରେ ଗୁଣନକୁ ଗୁଣନ ଦେଲି, ଆଉ ଗୋଟେ ଛୋଟିଆ ବ୍ରାକେଟ୍ ଦେଲି। ଏଇ ବ୍ରାକେଟ୍ ଭିତରେ 2 1 2 1 3 ବାଇ 2 ପ୍ଲସ୍ 3 1 3 1 4 ବାଇ 3, 1 4 ବାଇ 3, ହେଲା। ଟୋଟାଲ ଉପରେ ବଡ଼ ବ୍ରାକେଟ୍ ଆଉ ଗୋଟେ ଅଛି ନିହାତି ଭାବରେ। ତାପରେ ତଳେ ଆମର ଅଛି କ'ଣ ପିଲାମାନେ? ନା 2 ହରଣ 2 ବାଇ 3। ଓକେ, 2 ବାଇ 3 ହରଣ 5 ବାଇ 6 ଗୁଣନ 2 ବାଇ 3, ହେଲା, 2 ବାଇ 3। ଠିକ୍ ଅଛି ପିଲାମାନେ, 2 ବାଇ 3। ମୁଁ ଆଉ ଥରେ ନହେଲେ ଭଲ ଲେଖିଦେଉଛି, 2 ବାଇ 3, ହେଲା, 2 ବାଇ 3 ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଏଇଟା ଆମେ କେତେ ସହଜରେ କରିବା, କେମିତି ଆରାମସେ ଆମେ ସଲ୍ଭ କରିବା। ପିଲାମାନେ ଦେଖ, ଏଇ ଟୋଟାଲ ଯେଉଁ ଅଛି, ହେଲା, ଦେଖ ପିଲାମାନେ, 3 ବାଇ 2 ପ୍ଲସ୍ 4 ବାଇ 3, ଏଇଟାକୁ ଆମେ ପ୍ରଥମେ ସଲ୍ଭ କରିବାକୁ ହେବ। କ'ଣ ପାଇଁ ନା ଏଇଟା ବ୍ରାକେଟ୍ ଭିତରେ ଅଛି, ହେଲା। ଯେହେତୁ ଆମେ ବରହକୁ ମିଫେ ଜାଣିଲେ, ତ ପ୍ରଥମେ ଆମେ ବ୍ରାକେଟ୍ ଭିତର ମାନେ ଯାହା ଅଛି ତାହା ଗୁଡ଼ାକୁ ସଲ୍ଭ କରିବାକୁ ପଡ଼ିବ। ଦେଖ ପିଲାମାନେ, 3 ଗୁଣନ 2, ହେ ସରି, 3 ବାଇ 2 ପ୍ଲସ୍ 4 ବାଇ 3, ଏଇଟାକୁ ଯଦି ଆମେ ପ୍ରଥମେ ସଲ୍ଭ କରିବା, ହେଲା, ତ ଏଲସିଏମ୍ ଆମର ଯିବ 6। ଏଲସିଏମ୍ ଆମର 6 ଯିବ ନା ନାହିଁ? 3 2ର ଲସାଗୁ 6, ହେଲା। ଲସାଗୁ 6 ଗଲା ପରେ ଇଏ ଆସିଲା 9, ଇଏ ଆସିଲା କେତେ ନା ପିଲାମାନେ 4 ତିରିକି ସରି, 4 ଦୁଗୁଣା 8, ହେଲା। 9 8 ଆସିଯିବ ଆମର 17 ବାଇ 6। କେତେ ଆସିଯିବ? 17 ବାଇ 6। ଏଇ ଟୋଟାଲ ଜାଗାରେ ମୁଁ 17 ବାଇ 6 ଲେଖିପାରିବି ନାହିଁ ପିଲାମାନେ, ମୋତେ କୁହନ୍ତୁ? ହେଲା, ମୁଁ ଏଇ ଟୋଟାଲ ଜାଗାରେ 17 ବାଇ 6 ଲେଖିପାରିବି କି ନାହିଁ? ନିହାତି ଭାବରେ ମୁଁ ଏଇ ଟୋଟାଲ ଜାଗାରେ 17 ବାଇ 6 ଯେଉଁ ଆସିଲା ମୁଁ ଲେଖିପାରିବି। କ'ଣ ପାଇଁ ନା ଏଇ ଟୋଟାଲର ମିଶେଇଲେ ଆମକୁ 17 ବାଇ 6 ହିଁ ଆସିବ। ମୁଁ ବର୍ତ୍ତମାନ ଏଇ ଟୋଟାଲଟାକୁ ଲିଭେଇ ଦେବି ଏଇଠୁ, ହେଲା, ମୁଁ ଲିଭେଇ ଦେବି। କ'ଣ ପାଇଁ ନା ପିଲାମାନେ, ଯେହେତୁ ଜାଗାର ଅଭାବ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଛୋଟ ସ୍କ୍ରିନ୍ ମାନେ ଜାଗା ହେବନି ଟିକେ ପିଲାମାନେ, ତେଣୁ ମୁଁ ଏଇଠି ଲିଭେଇ ଦେବି ଏବଂ ଆଉଥରେ ଲେଖିଦେବି। କ'ଣ ନା ବର୍ତ୍ତମାନ ମୁଁ ଆଉଥରେ ଲେଖିଦେବି। ଦେଖନ୍ତୁ ପିଲାମାନେ, ମୁଁ ଏଇଠି ଲେଖିଦେଲି ନା 17 ବାଇ 6। ବୁଝା ପଡ଼ୁଛି ନା ନାହିଁ? 17, 17 ବାଇ 6। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଏବେ କ'ଣ କରିବି? ଦେଖ, ଯାହା ଲେଖା ହେଇଛି ତାହା ଲେଖିଲି। 13 ବାଇ 3କୁ 13 ବାଇ 3 ଲେଖିଦେଲି, ହେଲା, ପ୍ଲସ୍ 10 ବାଇ 3 ଗୁଣନ 9/5 ଅଛି। 9/5 ପରେ ଦେଖ ପିଲାମାନେ, ଟିକେ ଯଦି ଲକ୍ଷ୍ୟ କରିବ ପିଲାମାନେ, ଏଇଠି ଅଛି ହରଣ 15/4, ହରଣ 15/4। ମୁଁ କ'ଣ କରିବି ନା ଗୁଣନ କରିଦେବି, 4/15 କରିଦେବି, 4/15 କରିଦେବି। ଆପଣମାନେ ପିଲାଦିନରୁ ପଢ଼ି ପଢ଼ି ଆସିଛନ୍ତି, ଯେଉଁଠି ହରଣ ଥିବ ସେଇଠି ଯଦି ଆମେ ଗୁଣନ ଚିହ୍ନ ଦେବା, ତା ପରବର୍ତ୍ତୀ ଭଗ୍ନାଂଶଟା ଓଲଟା ହେଇଯିବ। ହେଲା, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଆସିଲା 17/6, 17/6। ପିଲାମାନେ, ବୁଝା ପଡ଼ୁଛି କି ନାହିଁ? ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ତଳର କଥା ବି ଆମେ ଟିକେ ମାନେ ସଲ୍ଭ କରିଦେବା। 2/3 ହେଲା, 2/3 ହରଣ ମାନେ ଗୁଣନ ଦେଲି। ତଳ କଥା ଦେଖନ୍ତୁ, ଏଇ ତଳ କଥା, ଠିକ୍ ଅଛି। 2/3 ହରଣ 5/6, 2/3 ଗୁଣନ 6/5 ହେଲା, ଗୁଣନ 2/3। ଗୁଣନ ଥିଲେ ତ ଗୁଣନ କରିବା, ଆଉ କିଛି ଅସୁବିଧା ବି ନାହିଁ। 3 1 3, 3 ଦୁଗୁଣେ 6 ହେଲା। ବର୍ତ୍ତମାନ ଏଇଠି କ'ଣ ଆସିବ ନା 2 ଦୁଗୁଣେ 4, ଦୁଗୁଣେ 8, 8/15। ତଳେ କ'ଣ ଲେଖିବି ପିଲାମାନେ ନା 8/15 ହେଲା। ଲେଖିବା ପୂର୍ବରୁ ଏଇଟା ମୁଁ ଟିକେ ଲିଭେଇ ଦେବି ପିଲାମାନେ। ଦେଖ ପିଲାମାନେ, ମୁଁ ଏଇଟା ଟିକେ ଲିଭେଇ ଦେଉଛି। କ'ଣ ପାଇଁ ନା ଆମ ପରବର୍ତ୍ତୀ ଷ୍ଟେପ୍ଟା ଏଇଠି କରିବା। ହେଲା, 17/6 ଆସିଛି, 17/6 ଲେଖିଦେଲି। ତାପରେ ଏଇଠି କ'ଣ କଲି ନା ଏଇଟା ମୁଁ ଯେଉଁ ସଲ୍ଭ କଲି, ମୋର 8/15 ଆସିଲା। କେତେ ପିଲାମାନେ ନା 8/15 ଆସିଲା। ବୁଝା ପଡ଼ୁଛି ନା ନାହିଁ ବର୍ତ୍ତମାନ ସୁଦ୍ଧା? ଠିକ୍ ଅଛି, ଭେରି ଗୁଡ୍। ଦେଖ ପିଲାମାନେ, ମୁଁ ଏଇଠି ଆଉଥରେ କ'ଣ କରିବି, ମୁଁ ଗାର ପକାଇଥିଲି ଏଇଠି, ମୁଁ ଆଉଥରେ କରିବି ନା ମୋର ଯେଉଁ ଆସିଛି ପ୍ରଥମେ 13/3, 13/3କୁ 13/3 ଗା ଲେଖିଦେଲି। ହେଲା, ପ୍ଲସ୍ କରିବି ଏଇଗୁଡ଼ାକ ଯେଉଁ କଟାକଟି ହେବ ପରା କୋଉଠି ଦେଖିବେ, 3 ଅଛି, 3 1 3, 3 ତିରିକି 9, ବୁଝା ପଡ଼ୁଛି? 3 1 3, 3 ପଞ୍ଚା 15 ହେଲା, 3 ପଞ୍ଚା 15 ହେଲା, ଏଇଟା 5ଟା ପିଲାମାନେ। ଠିକ୍ ଅଛି। ବର୍ତ୍ତମାନ 5 1 5, ସରି, 5 1 5, 5 ଦୁଗୁଣେ 10, ବୁଝା ପଡ଼ିଲା? 2 1 2, 2 ତିରିକି 6 ହେଲା। ଏଇଭଳି ଆମେ ଯେତେବେଳେ କାଟା ମାନେ ଯେଉଁ କଟାକଟି କରିବା, ଆମର ଆନ୍ସର୍ ଆସିଯିବ। ଆଉ ଗୋଟେ କଟିବ କି? ଦେଖ ପିଲାମାନେ ଭଲସେ, ନା ଆଉ ଜମାରୁ ବି କଟିବାର ନାହିଁ। ଠିକ୍ ଅଛି। ତ ଏଇଠି ଆମର ଆନ୍ସର୍ ଆସିଯିବ କେତେ ନା ଇଏ ଆସିଲା 17, 68, 68/15 ଆସିଯିବ। କେତେ ଆସିଯିବ ପିଲାମାନେ ନା 68/15, 68 ବାଇ 5 ତିରିକି 15 ନା ନାହିଁ? 5 ତିରିକି 15, ସବୁ ଗୁଡ଼ାକ କଟିଯାଇଛି ନା ପିଲାମାନେ? ଏ ତିନିଟା ବି କଟିଯାଇଛି। ହେଲା, 17 ଚଉକୁ 68 ଆସିଲା, ତାପରେ ତଳେ ଆସିଲା 15। କ୍ଲିଅର? ବୁଝା ପଡ଼ିଲା ନା ନାହିଁ? ମୁଁ ଏଇଠି ଖାଲି କଟାକଟି କଲି ପିଲାମାନେ, ଛୋଟ ଜାଗା ବୋଲି ଟିକେ ମାନେ ଗାବୁରୁ କାଜିଆ ଦେଖାଯାଉଥିବ। ଆପଣମାନେ କ୍ଲିଅର ସେ ଆପଣ ଖାତାରେ କରିକି ଜାଣିପାରିବେ। ଠିକ୍ ଅଛି। ଦେଖ ପିଲାମାନେ, ତଳେ ଅଛି 8/15, 8/15 ଅଛି। ଦେଖ ପିଲାମାନେ, ବର୍ତ୍ତମାନ କେତେ ସର୍ଟକଟ୍ଲି ହେବ ନା ଏଇଟାର ଆମେ ତ ଏଲସିଏମ୍ କାଢ଼ିବାକୁ ହିଁ ପଡ଼ିବ। ବର୍ତ୍ତମାନ ଆମେ ଏଲସିଏମ୍ କାଢ଼ିଦେବା। ହେଲା, ଉପର ଏଲସିଏମ୍ କାଢ଼ିଦେବା। 15କୁ 15 ରହିଲା, ଇଏ କେତେ ଗୁଣ? 5 3ର 3 ଆଉ 15 ଏଲସିଏମ୍ 15 ଆସିଲା। ହେଲା, ଇଏ କେତେ ଗୁଣ ନା 5 ଗୁଣ, ସରି, 5, ହଁ, 5 ଗୁଣ, 5 ଗୁଣ ମାନେ ଇଏ 13 ପଞ୍ଚା 65, 13 ପଞ୍ଚା 65 ପ୍ଲସ୍ ବର୍ତ୍ତମାନ ଉପରେ ଅଛି ଆଉ ଥରେ 68। ହେଲା, ଠିକ୍ ଅଛି। ତଳେ ଯେଉଁ ଅଛି 8/15, ବର୍ତ୍ତମାନ ମୁଁ ଗୁଣିଦେଲି 15/8। ବୁଝା ପଡ଼ୁଛି ନା କ'ଣ ଡାଉଟ୍ ରହିଲା? ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କରିବି, ଏଇଠି ମୋର ଆସିଲା, ଏଇଠି ମୋର କ'ଣ ଆସିଲା ପିଲାମାନେ ନା 133 ବାଇ 133 ମିଶେଇଲି, 8 5 13, 3 6 6 12 1 13, 3 13 ଲେଖିଲି। ହେଲା, ଇଏ ତଳେ ଅଛି 15 ଗୁଣନ 15/8। 15କୁ 15 କ୍ୟାନସିଲ୍ ହେଲା ନା ନାହିଁ ପିଲାମାନେ? ଠିକ୍ ଅଛି। ତ ବର୍ତ୍ତମାନ ଆସିଲା 133/8, 133/8। ଦେଖ ପିଲାମାନେ, ସବୁ ଯାକ ଅପସନ୍ରେ ଅଛି 8, କିନ୍ତୁ ଏଇଟା ହେଉଛି ମିଶ୍ର ଭଗ୍ନାଂଶ, ଆମକୁ ଅପ୍ରକୃତ ଭଗ୍ନାଂଶରେ କରିବାର ଅଛି। 8 କେତେ ଆସିବ ପିଲାମାନେ ନା 8 8 ବୋଲେ 8 16 ଅଷ୍ଟା ବା 16 ଅଷ୍ଟା ହେଇଗଲା, ଆଉ 5 ବଳୁଛି, 5 ଲେଖିଦେବି ଏଇଠି। ହେଲା, 16.5/8, 16.5/8। ଠିକ୍ ଅଛି। ଅପସନ୍ ନମ୍ବର ଡି ମାରିଲି, ଟିକ୍ କଲେ। ଠିକ୍ ଅଛି। ଆପଣମାନେ ଖାତାରେ କଲେ ଆହୁରି ଜଲ୍ଦି ହେଇପାରିବ। ଯଦି ଏଇଟା ଆଉ ଟିକେ ବଡ଼ ସ୍କ୍ରିନ୍ ହେଇଥାନ୍ତା, ଆହୁରି ମୁଁ ଜଲ୍ଦି ଜଲ୍ଦି ମଧ୍ୟ ଆପଣଙ୍କୁ ବୁଝେଇ ପାରିଥାନ୍ତି। ଠିକ୍ ଅଛି ପିଲାମାନେ, 6 ନମ୍ବର ଦେଖ କ'ଣ ହେଲା। ବର୍ତ୍ତମାନ ଏଇଟା ଆମେ ଆଉ ଜମାରୁ ବି ଧାରା କରିବାନି, ପୁରା ସର୍ଟକଟ୍ଲି କରିବା। ଦେଖ ପିଲାମାନେ, 8 ପ୍ଲସ୍ 3 ଉପରେ ରେଖାବନ୍ଧନୀ ଅଛି, ଦାଡ଼ କିନା କରିବା। ଏଇଟା କ'ଣ ନା ଏଇଟା ପ୍ରଥମେ କରିବା। 8 3 11, 11, 18 minus 11, 18 minus 11 equal to direct ଆସିଲା 7। ଠିକ୍ ଅଛି। ଡାଇରେକ୍ଟ ଏଇଟା ସବୁ ଗୁଡ଼ାକ କାଟିଦେଲି, ଲେଖିଦେଲି 7। 14 ମାଇନସ୍ 7, ସବୁ ଗୁଡ଼ାକୁ କାଟିଦେଲି। 14ରୁ 7 ଗଲେ କେତେ ପିଲାମାନେ ନା 7 ଅଗା। ଠିକ୍ ଅଛି। 14ରୁ 7 ଗଲେ କାଟିଦେଲି, ସବୁ ଗୁଡ଼ାକୁ କାଟିଦେଲି, 7 ଆସିଲା। 16ରୁ ବର୍ତ୍ତମାନ 7 ଯିବ, କେତେ ପିଲାମାନେ ନା ଆସିଲା 9। ଠିକ୍ ଅଛି, 9। 25ରୁ 9 ବର୍ତ୍ତମାନ ଗଲେ ବାହାରେ ଅଛି, ସବୁ ଗୁଡ଼ାକ କାଟିଦେଲି, ଲେଖିଦେଲି 9। ଠିକ୍ ଅଛି। ତ 25ରୁ ବର୍ତ୍ତମାନ 9 ଗଲେ କେତେ ଆସିବ ପିଲାମାନେ କୁହ, କେତେ ଆସିବ ନା 16। ଠିକ୍ ଅଛି। ହଁ, ଅପସନ୍ ନମ୍ବର ଏ ଆସିଯିବ 16। ଠିକ୍ ଅଛି। ଯଦି ଆମେ ପ୍ରଥମରୁ ଆଉଥରେ ଟିକେ ନା ଭଲସେ ଦେଖିବା, ମୋର ଇଚ୍ଛା ହେଉନି, କାଳେ ମାନେ ଟିକେ ଡଲ୍ ପିଲାମାନେ କାଳେ ବୁଝି ନ ପାରିବେ। ଦେଖ, ମୁଁ ସର୍ଟକଟ୍ ମାନେ ଜଲ୍ଦି ଜଲ୍ଦି କରିଦେଉଛି। ମାଇନସ୍ 16 ମାଇନସ୍ 14, କୁଟିଳ ବନ୍ଧନୀ ଆରମ୍ଭ, ମାଇନସ୍ 18 ମାଇନସ୍ 8 ପ୍ଲସ୍ 3 ଉପରେ ରେଖା ବନ୍ଧନୀ ଅଛି।
ହେଲା, ବର୍ତ୍ତମାନ ଆମେ ପ୍ରଥମେ ଯେଉଁ ଏଇଟା କଲେ, ବର୍ତ୍ତମାନ 8 ପ୍ଲସ୍ 3, 8 ପ୍ଲସ୍ 3 କେତେ ଆସିଲା ପିଲାମାନେ? 11। ହେଲା, 11, 18ରୁ 11 ଗଲେ କେତେ ଆସିବ? ଏଇଠି ଗୋଟେ ବ୍ରାକେଟ୍ ଅଛି ପିଲାମାନେ। 18ରୁ 11 ଗଲେ 7 ଆସିବ। ସବୁ ଗୁଡ଼ାକୁ ଲିଭେଇ ଦେବି, ଲେଖିବି 7। ହେଲା, 14ରୁ ବର୍ତ୍ତମାନ 7 ଗଲେ ଟୋଟାଲ, 14ରୁ 7 ଗଲେ କ'ଣ ପିଲାମାନେ ନା ଟୋଟାଲ ଉପରେ 7 ଆସିଲା। ଠିକ୍ ଅଛି ନା ନାହିଁ? 16ରୁ 7 ଗଲେ 9 ଆସିଲା। ହେଲା, 16ରୁ 7 ଗଲେ 9 ଆସିଲା। ଠିକ୍ ଅଛି। ତାପରେ 25ରୁ 9 ଗଲେ ଆସିବ 16। ଠିକ୍ ଅଛି। ହେଲା, 16 ଆସିବ। ଠିକ୍ ଅଛି। ନେକ୍ସଟ ଦେଖ, ଆମେ ଯିବା 7 ନମ୍ବର। ବର୍ତ୍ତମାନ ଦେଖ ପିଲାମାନେ, ଏଇଟାକୁ ଆମେ କେମିତି କରିବା, କେଉଁ ଉପାୟରେ ଏଇଟା ଆମେ ଜଲ୍ଦି ଜଲ୍ଦି ସର୍ଟକଟଲି କରିପାରିବା। ଦେଖ ପିଲାମାନେ, ଏଇଟା ପ୍ରଥମରୁ ହିଁ ମୁଁ କହିଛି, ମିଶ୍ର ଭଗ୍ନାଂଶ ଥିଲେ ହେବ ନାହିଁ, ଆମେ ଅପ୍ରକୃତ କରିବା। ତାପରେ ଦେଖ କେମିତି ଜଲ୍ଦି କରିବା। 3 ତିରିକି 9 1 10, 10 ବାଇ 3। କ୍ଲିଅର ପିଲାମାନେ? ତାପରେ ଦେଖ କ'ଣ କରିବା। ମାଇନସ୍କୁ ମାଇନସ୍ ଦେଲି, କୁଟିଳ ବନ୍ଧନୀ କୁଟିଳ ବନ୍ଧନୀ ଦେଲି, 4 ତିରିକି 12 1 13, 13 ବାଇ 3। କ୍ଲିଅର? ପ୍ଲସ୍ 3 ତିରିକି 9 1 10, 10 ବାଇ 3, ହରଣକୁ ହରଣ ଦେଲି। ଠିକ୍ ଅଛି। ତାପରେ ହରଣ ପରେ ଏଇଠି କ'ଣ ଅଛି ନା 2 ତିରିକି 6 1 7 ବାଇ 3, 7 ବାଇ 3 ମାଇନସ୍ 1 ବାଇ 3। ଏଇଟା ଉପରେ ଅଛି ରେଖାବନ୍ଧନୀ। ଦେଖ ପିଲାମାନେ, 3 3 ଅଛି, 7ରୁ 1 ଗଲେ 6 ବାଇ 3। ସତ ନା ମିଛ? ଦେଖ, ମୁଁ ଆଉ ଗୋଟେ ଏଇ ଷ୍ଟେପ୍ ଆଉ ଜମାରୁ ବି ଷ୍ଟେପ୍ କରିବିନି, ଖାଲି ବୁଝିବା ପାଇଁ କରୁଛି, ନହେଲେ ତ ମୁଁ ପାଟିରେ ପାଟିରେ କରିଦିଅନ୍ତି। ଦେଖ, 10 ବାଇ 3 ହରଣ ଅଛି। ହରଣ ପରେ ମୁଁ କ'ଣ କରିବି ନା ହରଣ ପରେ ଅଛି ଯେଉଁ 7, ଏଇଟା ଆମେ ପ୍ରଥମେ କରିବା, ଯେହେତୁ ରେଖାବନ୍ଧନୀ ଅଛି ଉପରେ, ଦେଖିପାରୁଛନ୍ତି ନା? ହେଲା, ରେଖାବନ୍ଧନୀ ଅଛି ଯେତେ ଆମେ ପ୍ରଥମେ କରିବା। ଦେଖ, 3କୁ 3 ରହିଲା। ହେଲା, ଆପଣମାନେ ତ ଜାଣିଥିବେ, 7ରୁ 1 ଗଲେ 6, ଆଉ ଏତେ ମୁଁ କରୁନି, 6 ବାଇ 3। ହେଲା, 6 ବାଇ 3 ଲେଖିଲି। କିନ୍ତୁ ମୁଁ ଏଇଠି ଟିକେ ନା ଯଦି ଆଇଡ଼ିଆ କରିବି, ଅଳ୍ପ ଟିକେ ଆଇଡ଼ିଆ କରିବି, କ'ଣ ଆସିବ ନା ମୁଁ ଏଇଠି ହରଣ ଯେଉଁ ଅଛି, ହରଣ ଜାଗାରେ ଗୁଣନ ପକେଇଦେବି, 3 ବାଇ 6 ଲେଖିଦେବି। ସତ ନା ମିଛ? ମୁଁ କହିଥିଲି ନା ନାହିଁ ସାଙ୍ଗମାନେ? ନା ହରଣ ଥିଲେ ମୁଁ ଗୁଣନ ପକେଇ ଓଲଟେଇକି ଲେଖିପାରିବି। ଠିକ୍ ଅଛି। ବର୍ତ୍ତମାନ ମୁଁ ସେମିତି କରିବି। ଦେଖ, ବର୍ତ୍ତମାନ ମୁଁ କ'ଣ କରିବି ନା ଗୁଣନ ପକେଇଦେଲି, 6 ବାଇ 3 ଯେଉଁ ଆସୁଥିଲା ମୁଁ ସେଇଟାକୁ 3 ବାଇ 6 କରିଦେଲି। କ୍ଲିଅର ନା କ'ଣ ଡାଉଟ୍ ରହିଲା? ହେଲା, ବର୍ତ୍ତମାନ ସରିଲା, ଏଇଟାକୁ ଇଏ ଦେଇଦିଅନ୍ତୁ। ହେଲା, ଏଇଟା ଆମେ ପ୍ରଥମେ କରିବା ନା। ହେଲା, ଏଇଟା ଯେଉଁ ବ୍ରାକେଟ୍ ଅଛି। ହେଲା, ବର୍ତ୍ତମାନ ଏଇ ରେଖାବନ୍ଧନୀ ଉଠିଯାଇଛି। ଠିକ୍ ଅଛି। ବର୍ତ୍ତମାନ ଏଇଟା ଆମେ ଗୁଣନ କରିବା। ବ୍ରାକେଟ୍ ଭିତରେ ଗୁଣନ ଅଛି, 3କୁ 3 କ୍ୟାନସେଲ୍ ହେଲା। ହେଲା, 2 ପଞ୍ଚା 10, 2 ତିରିକି 6, ଆନ୍ସର୍ ଆସିଲା 5 ବାଇ 3। ହେଲା, ବାହାରେ ଅଛି 10 ବାଇ 3 ମାଇନସ୍ କୁଟିଳ ବନ୍ଧନୀ ଆରମ୍ଭ 13 ବାଇ 3 ପ୍ଲସ୍ 5 ବାଇ 3। ହେଲା, ଦେଖନ୍ତୁ ପିଲାମାନେ, ଏଲସିଏମ୍ ସମାନ, ହର ସମାନ ସମାନ ଅଛି, 13 ପ୍ଲସ୍ 5 ଇକ୍ୱାଲ୍ ଟୁ 18 ଆସିବ। ଆମର ଆନ୍ସର୍ କେତେ ଆସିବ? 18। ଓକେ, 10 ବାଇ 3 ମାଇନସ୍ 18 ବାଇ 3। ହେଲା, 10 ବାଇ 3 ମାଇନସ୍ 18 ବାଇ 3, ଆମର ଆନ୍ସର୍ ଆସିବ ମାଇନସ୍ 8 ବାଇ 3। ଆନ୍ସର୍ ହେଇଯିବ option number A. Okay, option number A ହେଇଯିବ ଏଇଠି ଆମର ଆନ୍ସର୍। ହେଲା, ଠିକ୍ ଅଛି ପିଲାମାନେ। ତ ଏଇଟାକୁ ଡାଇରେକ୍ଟ ଆପଣ ପାଟିରେ ପାଟିରେ ବହୁତ ସର୍ଟକଟଲି କରିପାରିବେ, ଏତେ ଗୁଡ଼ା ଧାରା ନ କରିକି। ଯେହେତୁ ବେସିକ୍ରୁ ଆମେ ପଢ଼ୁଛେ, ମାନେ ଯେଉଁ ପିଲାମାନେ ଟିକେ ଟିକେ ଡଲ୍ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ପାଇଁ ଆହୁରି ଆଗକୁ ମଧ୍ୟ ଅଛି, ଯେଉଁ ଆମର କ'ଣ ନା ଯେଉଁ ଆମର ବାର ଟାଇପ୍ କୋଶ୍ଚିନ୍ ଅଛି, ପଏଣ୍ଟକୁ ଆମେ କେମିତି ସଲ୍ଭ କରିବା। ଠିକ୍ ଅଛି। 8 ନମ୍ବର କୋଶ୍ଚିନ୍ ଆମର ଦେଖ ପିଲାମାନେ, ବର୍ତ୍ତମାନ ଏଇଟା ଆପଣମାନେ ଦେଖି କ'ଣ ଅନୁଭବ କରୁଛ ପିଲାମାନେ? ନା ଏଇଟା ଯେଉଁ ଅଛି ଦେଖ, 379 ଅଛି, ପ୍ଲସ୍ 276 ଅଛି, ଆଉ ଥରେ 379 276 ଅଛି। ହେଲା, ଆଉ ଥରେ 379 379 2। ଦେଖ ପିଲାମାନେ, ଏଇଠି ଆମେ ଦୁଇଟା ହିଁ ସଂଖ୍ୟା ଦେଖୁଛେ। ଗୋଟେ ହେଉଛି କ'ଣ ପିଲାମାନେ ନା 379, ଆଉ ଗୋଟେ ହେଉଛି 276। ଦେଖ, ଏଇଠି ଆମେ ଏଇଟାକୁ ଯଦି ଆମେ ଏ ମାନିବା, ଏଇଟାକୁ ଯଦି ଆମେ ଏ ମାନିବା, ଏଇଟାକୁ ଯଦି ଆମେ ବି ମାନିବା, ଓକେ, କ'ଣ ହେବ ପିଲାମାନେ ନା 379କୁ ଯଦି ଆମେ ଏ ମାନିବା, 276କୁ ଆମେ ବି ମାନିବା, 379କୁ ଏ, 276କୁ ବି। ହେଲା, ତ ଏଇଠି ଆମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ କି ନାହିଁ? ହେଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ କି ନାହିଁ? A into A A square ହେବ କି ନାହିଁ? B into A B, sorry, B into B B square ହେବ କି ନାହିଁ? ଠିକ୍ ନା ମାନେ ସତ ନା ମିଛ ପିଲାମାନେ? ଠିକ୍ ଅଛି। ତ ମୁଁ ଏଇଟା ଯିବା ପୂର୍ବରୁ କିଛିଟା ଫର୍ମୁଲା ଆପଣଙ୍କୁ କହିଦେଉଛି। ଦେଖ ଆପଣ, ମୁଁ କହୁଛି, ଟିକେ ଲେଖିଦିଅନ୍ତୁ ଆପଣମାନେ। A square plus B square ହେଲା, a square plus b square ମାନେ ପିଲାମାନେ କ'ଣ ନା ଏ ପ୍ଲସ୍ ବିର whole square minus 2ab। ଠିକ୍ ଅଛି। ବର୍ତ୍ତମାନ ଆଉ ଗୋଟେ ମଧ୍ୟ ଅଛି, a square plus b square ଆଉ ଗୋଟେ ମଧ୍ୟ ଫର୍ମୁଲା ଲେଖିଦିଅ ପିଲାମାନେ, ଏ ମାଇନସ୍ ବିର whole square plus 2ab, plus 2ab। ଦେଖ ପିଲାମାନେ, ଏଇଠି ପ୍ଲସ୍ ଥିଲେ ଏଇଠି ମାଇନସ୍ ହେବ, ଏଇଠି ମାଇନସ୍ ଥିଲେ ଏଇଠି ପ୍ଲସ୍ ହେବ। ଆପଣମାନେ ଏଇ ଟ୍ରିକ୍ରେ ମନେ ରଖିପାରିବେ। A square minus b square ମାନେ ଆପଣମାନେ କ'ଣ କରିବେ ନା ଏ ପ୍ଲସ୍ ବି, ଆମେମାନେ ପିଲାଦିନରୁ ପଢ଼ିଛେ, a plus b into a minus b। ଠିକ୍ ଅଛି। ଆଉ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଥିଲେ ପିଲାମାନେ ନା ଆପଣମାନେ ଜାଣିଛେ, a square plus b square plus 2ab। ଠିକ୍ ଅଛି। ତାପରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଥିଲେ a square plus b square minus 2ab। ଠିକ୍ ଅଛି। ସବୁ ଗୁଡ଼ାକ ସୂତ୍ର ମନେ ରହିଲା ନା ନାହିଁ? ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ନୋଟ୍ ମାନେ ନୋଟ୍ ପ୍ରସ୍ତୁତ, ଏଇଗୁଡ଼ାକ ନୋଟ୍ କରିଦିଅନ୍ତୁ, ନିହାତି ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ସବୁ ଗୁଡ଼ାକ ଏଇଭଳିଆ ବହୁତ ଗୁଡ଼ାଏ କୋଶ୍ଚିନ୍ ଆପଣଙ୍କ ଆଗକୁ ଆସିପାରେ, ଆପଣ ଏଇଭଳିଆ ମାନେ ସଲ୍ଭ କରିବେ। ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କରିବି ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି। ହେଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ମୁଁ ବର୍ତ୍ତମାନ ଏଇଟା ଖାଲି ଲେଖିଦେବେ, 379 equals to a ମାନିବି, 276 equals to b ମାନିବି। ଠିକ୍ ଅଛି। ବର୍ତ୍ତମାନ ମୁଁ ଲେଖିଲି ଏ ପ୍ଲସ୍ ବିର whole square plus a minus Veer whole square. ସତ ନା ମିଛ ପିଲାମାନେ? ତଳେ ଅଛି a square plus b square। କ'ଣ ପାଇଁ ନା ଏ ଗୁଣନ ଏ, ଏ ସ୍କୋୟାର, ବି ଗୁଣନ ବି, ବି ସ୍କୋୟାର। ଚାରି ଗୁଣନ ଚାରି ପିଲାମାନେ କ'ଣ ନା ଚାରିର ସ୍କୋୟାର ହେଲା। ଏମାନେ ପଢ଼ିଛେ ନା? ଠିକ୍ ଅଛି। ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା? ଏ ସରି, ତା ପର ଷ୍ଟେପ୍ରେ ଆମେ କ'ଣ କରିବା? ଏ ପ୍ଲସ୍ ବିର whole square plus a minus Veer whole square ହେଲା। ଏଇଟା ଆପଣମାନେ ପୁରା ଲେଖିପାରନ୍ତି, a square plus b square plus two a b ହେଲା, ପ୍ଲସ୍କୁ ପ୍ଲସ୍ ହେଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ମୁଁ ଏଠି ଲେଖିଦେଲି, ପ୍ଲସ୍କୁ ପ୍ଲସ୍ ଦେଲି। ବର୍ତ୍ତମାନ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଲେଖିବି, a square plus b square minus two a b, minus two a b। ତଳେ ଅଛି ପିଲାମାନେ a square plus b square। Clear ପିଲାମାନେ, ନା କ'ଣ ଡାଉଟ୍ ରହିଲା? ବୁଝା ପଡ଼ୁଛି ନା? ଦେଖ, ତାପରେ ଆମେ କ'ଣ କରିବା? ତାପରେ ଆମେ କ'ଣ କରିବା ପିଲାମାନେ? ଦେଖ, ଏଇଠି ପ୍ଲସ୍ ଟୁ ଏ ବିକୁ minus two a b cancel। ଠିକ୍ ଅଛି। ରହିଲା କ'ଣ ପିଲାମାନେ ନା ଦୁଇଟା ଏ ସ୍କୋୟାର ରହିଲା। ଏ ସ୍କୋୟାର ଏ ସ୍କୋୟାର ମିଶିଲେ two a square plus b square b square two b square divide by a square plus b square। ବୁଝା ପଡ଼ୁଛି? ବର୍ତ୍ତମାନ ଦେଖ, ଦୁଇଟା ଯଦି ଆମେ କମନ୍ ନେଇଯିବା, ଏ ସ୍କୋୟାର ପ୍ଲସ୍ ବି, ଆ ପାଖରେ ଦୁଇ ଅଛି, ଆ ପାଖରେ ଦୁଇ ଅଛି, ଦୁଇ କମନ୍ ନେଇଗଲି। A square plus b square, ତଳେ ଅଛି a square plus b square। ଠିକ୍ ଅଛି। ତଳେ ଏ ସ୍କୋୟାର ବି ସ୍କୋୟାର ଜିନିଷ ଲେଖିଦେଲି। ବର୍ତ୍ତମାନ କ୍ୟାନସେଲ୍ ହେଇଗଲା, ଆନ୍ସର୍ ଆସିଲା ଦୁଇ, ଆନ୍ସର୍ ଆସିଲା ଦୁଇ। କ୍ଲିୟର ପିଲାମାନେ? ଦେଖ କେତେ ସହଜରେ ଆମେ ଆନ୍ସର୍ କାଢ଼ିଲେ। ଏ ବି ମାନିଦେଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଯେଉଁ ଅନୁସାରେ ଅଛି ଆମେ ସେ ଅନୁସାରେ ପକେଇଲେ। ତାପରେ ଏତେ ଗୁଡ଼ା ନ କରି ଆପଣମାନେ ଯେହେତୁ OMR formula ଆପଣମାନେ ଜାଣିଛନ୍ତି, ଏଇଟା ମାନେ ଏଗୁଡ଼ା କଟିବ ହିଁ, two a square plus two b square ଆସିବ। ଡାଇରେକ୍ଟ ଏଇଟା ଲେଖିବେ, ଡାଇରେକ୍ଟ ଏଇଟା ଲେଖିବେ, ତାପରେ ଟୁ କମନ୍ ନେଇଯିବେ, ତାପରେ କ୍ୟାନସେଲ୍ ହେଇଯିବ, ଦୁଇ ଆସିବ ଆନ୍ସର୍। ଠିକ୍ ଅଛି ପିଲାମାନେ, ବୁଝିପାରିଲେ? ଦେଖ ପିଲାମାନେ, 9 ନମ୍ବର ଆମେ କ'ଣ କରିବା? ସରି, ଦେଖ, 9 ନମ୍ବର ଆମେ କ'ଣ କରିବା? 326 plus 222 minus 326 minus 222। ତ ଏଇଟା ନିହାତି ଭାବରେ ଆମେ ପୁଣି ଥରେ ଏ ବି ଫର୍ମୁଲା ଆପ୍ଲାଏ କରିବା ହେଲା। 326କୁ ମୁଁ କ'ଣ ନେଲି ପିଲାମାନେ ନା 326କୁ ମାନି ନେଲି ଏ ମାନି ନେବା। ଠିକ୍ ଅଛି। 222କୁ ଆମେ କ'ଣ ମାନି ନେବା ନା ବି ମାନି ନେବା। ଓକେ, ଏ ପ୍ଲସ୍ ବିର whole square minus a minus Veer whole square। ଠିକ୍ ଅଛି। ଦେଖ ପିଲାମାନେ, ଏଇଟା ଟିକେ ଚେଞ୍ଜେସ୍ ହେବ, ଜମାରୁ ବି ସେମ୍ ନୁହଁ, ଟିକେ ଅଲଗା ହେବ। ଦେଖ କେମିତି କରିବା। ଦେଖ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ବିଟା ଏଇଟା ପିଲାମାନେ ହେଲା ବି ମାଇନସ୍, ଏଇଠି ମାଇନସ୍ ଅଛି, ଗେମ୍ ଚେଞ୍ଜ କରିବ, ଏ ମାଇନସ୍ଟି ହେଲା, ଏ ମାଇନସ୍ ବିର whole square divide by a 326 କ'ଣ ମାନୁଛେ ଏ, ଏଇଟାକୁ ମାନୁଛେ ବି, ଏ ଗୁଣନ ବି ବା ଖାଲି ଏ ବି ଆମେ ଲେଖିପାରିବା, ଏ ଗୁଣନ ବି। ଠିକ୍ ଅଛି। ଦେଖ ପିଲାମାନେ, ବର୍ତ୍ତମାନ କ'ଣ କରିବା ନା ଏଇଟା ମୁଁ ଆଉ ଥରେ ଲେଖିବି ନା ଆପଣମାନେ ଜାଣିପାରିବେ। ଦେଖ ପିଲାମାନେ, ଏଇଠି ତ ଅଛି a square plus b square plus two a b, ଏଇଠି minus a square minus b square plus two a b ହେବ ହେଲା, ଯାହାଦ୍ୱାରା କି ଫୋର୍ ଏ ବି ହେଇଯିବ। ଏଇଟା ଆନ୍ସର୍ ଫୋର୍ ଆସିବ ହେଲା, ପାଟିରେ ପାଟିରେ ହିଁ ଫୋର୍ ଆସିବ ହେଲା। ଦେଖ ପିଲାମାନେ, ମୁଁ କରିଦେଉଛି, ନହେଲେ a square plus b square plus two a b time ଅଧିକ ଲାଗିବନି। କିନ୍ତୁ ଦେଖ ପିଲାମାନେ, ମାଇନସ୍ ଅଛି ବାହାରେ, ଏଇଠି ଭିତରେ ଅଛି, ଭିତରେ କ'ଣ ଆସିବ ନା a square plus b square minus two a b ଆସିବ ହେଲା, ମାଇନସ୍ ଟୁ ଏ ବି ଆସିବ। କିନ୍ତୁ ବାହାରେ ମାଇନସ୍ ଅଛି, ସବୁ ଗୁଡ଼ାକ ଗୁଣ ନହେଲେ ଚିହ୍ନ ଚେଞ୍ଜ ହେବ କି ନାହିଁ ନା minus a square minus b square plus two a b, minus ଜାଗାରେ ପ୍ଲସ୍, ପ୍ଲସ୍ ଜାଗାରେ ମାଇନସ୍, ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ଜାଗାରେ ପ୍ଲସ୍। କ'ଣ ପାଇଁ ନା ମାଇନସ୍ ଗୁଣ ନହେଲେ ଚିହ୍ନ ଚେଞ୍ଜ ହେବ, ଟୁ ଏ ବି। ଠିକ୍ ଅଛି। ତଳେ ଏ ବି ଅଛି। ଦେଖ ପିଲାମାନେ, ଏ ସ୍କୋୟାରକୁ minus a square plus b ସ୍କୋୟାରକୁ minus b square, two a b two a b କେତେ ହେଲା ନା ଫୋର୍ ଏ ବି, ତଳେ ଅଛି ଏ ବି, ଏ ବିକୁ ଏ ବି କ୍ୟାନସେଲ୍, ଆନ୍ସର୍ ଆସିଲା ଫୋର୍। ନିହାତି ଭାବରେ ବୁଝା ପଡ଼ିଲା କି ନାହିଁ ପିଲାମାନେ? ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଫୋର୍ ବୁଝା ପଡ଼ିଲା? ଠିକ୍ ଅଛି, ଭେରି ଗୁଡ୍। ଦେଖ ପିଲାମାନେ, ତା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। 432 into 432, 247 into 247 minus 432 into 247। ଦେଖ ପିଲାମାନେ, ଏଇଟାକୁ ଆମେ କ'ଣ ମାନିବା? ଏଇଟା ଆମେ ମାନିବା ପୂର୍ବରୁ ଦେଖ ପିଲାମାନେ, ଆମେ ଗୋଟେ ଆଉ ଗୋଟେ ଟିକେ ସୂତ୍ର ମନେ ରଖିଦେବା। ମୁଁ ଏଇଠି କହିଦେଉଛି, କାରଣ କ୍ୟୁବ୍ ସୂତ୍ର ଆସିଗଲା ଏଇଠି। ଯାହା ବି ସୂତ୍ର ଆସିବ ମୁଁ ଆପଣଙ୍କୁ କହି ରଖିବି। ଠିକ୍ ଅଛି। A cube plus b cube ହେଲା, ଠିକ୍ ଅଛି। ତ ଆର ସୂତ୍ର ହେଉଛି ଏ ପ୍ଲସ୍ ବି ଗୁଣନ ଆଉ ଥରେ ବ୍ରାକେଟ୍ ଭିତରେ a square minus a b plus b square। ଠିକ୍ ଅଛି। ସେଇଭଳି a cube minus b cube, a cube minus b cube ମାନେ ଏ ମାଇନସ୍ ବି ବ୍ରାକେଟ୍ ଭିତରେ ଆଉ ଥରେ a square plus a b, sorry, a b plus b square। ଠିକ୍ ଅଛି। ଏଇଠି ଖାଲି ଏଇଠି ଚିହ୍ନ ଏ ଆଗର ଚେଞ୍ଜ ହେବ। ଏଇଠି ପ୍ଲସ୍ ଥିଲା ବୋଲି ପ୍ଲସ୍ ହେଲା, ଭିତରେ ମାଇନସ୍। ଏଇଠି ମାଇନସ୍ ଥିଲା ବୋଲି ଏଇଠି ମାଇନସ୍, ଭିତରେ ପ୍ଲସ୍ ହେଇଗଲା। ବୁଝା ପଡ଼ୁଛି? ଏଇଟା ପିଲାମାନେ, ଏଇଟା ଓକେ। ନୋଟ୍ କରନ୍ତୁ ହେଲା, ନିହାତି ଭାବରେ ନୋଟ୍ ପ୍ରସ୍ତୁତ କରିଦିଅନ୍ତୁ। ଏଇଗୁଡ଼ା ନୋଟ୍ ନିହାତି ଭାବରେ କଲେ ଆପଣଙ୍କୁ ସବୁ ଗୁଡ଼ାକ କ୍ଷେତ୍ରରେ ଦରକାର ହେବ। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଆମେ କେମିତି କରିବା। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଏଇଠି ମାନି ନେବି 432କୁ ମାନି ନେବି ଏ। ଠିକ୍ ଅଛି। 247କୁ କ'ଣ ମାନିବି ନା ବି ମାନିଦେବି ହେଲା। ବର୍ତ୍ତମାନ ଦେଖ, a into a, a square, okay, ବୁଝା ପଡ଼ିଲା? ବର୍ତ୍ତମାନ ତାପରେ କ'ଣ କରିବା ନା b into b plus b square, okay। ତାପରେ ଆମେ ମାଇନସ୍ ହେଲା, ମାଇନସ୍ ପରେ ମାଇନସ୍ ଅଛି ବୋଲେ ଏଇଠି ଆମେ ପ୍ଲସ୍ ଥିଲା ବୋଲି ପ୍ଲସ୍ ପକେଇଲେ। ଏଇଠି ଇଏ କ'ଣ କରିବା ନା ଏ ଗୁଣନ ବି, ଏ ବି, ଠିକ୍ ଅଛି। ହେଲା, a into a, a square, sorry, ଏଠି ତିନିଟା ଅଛି। ଦେଖ ପିଲାମାନେ, ହେଲା, ତିନିଟା ଅଛି ନା ନାହିଁ? ତ a cube, a into a into a, a cube ପିଲାମାନେ, ଏ କ୍ୟୁବ୍ ହେଲା, plus b into b into b, b cube, b cube, a cube plus b cube formula ଆସିଲା। ମୁଁ କହୁନି ଆସିବ ବୋଲି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଇଥିଲି। ଠିକ୍ ଅଛି। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆମେ କ'ଣ କରିବା ନା ଯେତେବେଳେ ଏଇ ଫର୍ମୁଲାଟା ଅଛି ଉପରେ, ଆର ତ ଆଉ କିଛି କରିହେବନି ସଲ୍ଭ। ଉପର ଯେଉଁ ଲବରେ ଯେଉଁ ଅଛି, ଯାହା ଅଛି, ଆଉ ଆମେ କିଛି କରିପାରିବାନି। ଯେମିତି ଅଛି ଆମେ ସେମିତି ହିଁ ରଖିବା। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଆମେ ଫର୍ମୁଲା ପକାଇଦେବା। କ'ଣ ନା ମୁଁ ଏବେ ହିଁ କହିଲି ପିଲାମାନେ, କ'ଣ ନା ଏ ପ୍ଲସ୍ ବି ଗୁଣନ a square plus b square minus କ'ଣ ନା a b, minus a b। ଠିକ୍ ଅଛି ପିଲାମାନେ, ବୁଝା ପଡ଼ିଲା? ବର୍ତ୍ତମାନ ଦେଖ, ଏଇଟା କଟୁଛି ନା ନାହିଁ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ a square plus b square minus a b, a square plus b square minus a b, ଲବରେ ହରରେ କଟିଗଲା। ତ ଆମର ଆନ୍ସର୍ ଆସିବ 1 by a plus b। A ନେଇଥିଲି 432, ବି ନେଇଥିଲି 247। ହେଲା, ବର୍ତ୍ତମାନ 1 ବାଇ 7 2 9, 4 3 7, 4 2 6, 1 ବାଇ 679, 1 ବାଇ 679, ଅପସନ୍ ନମ୍ବର ସି। ବୁଝା ପଡ଼ିଲା ନା କ'ଣ ଡାଉଟ୍ ରହିଲା? ବର୍ତ୍ତମାନ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବାର ଟାଇପ୍ କୋଶ୍ଚିନ୍ ଆସିବ, ଜମାରୁ ବି ସ୍କିପ୍ କରନ୍ତୁନି, ପୁରା ଶେଷ ଯାଏଁ ଦେଖନ୍ତୁ। ହେଲା, 0.7 ହେଲା, 0.7। ମୁଁ ଏଇଟା ସବୁ ଗୁଡ଼ାକ କହିଦେବି, ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଦେଖ ପିଲାମାନେ, ବର୍ତ୍ତମାନ କ'ଣ ହେବ? 0.777, 0.777, ଏଇଟା ପୁରା ଅନଲିମିଟେଡ଼ ଅଛି। ହେଲା, 0.77 ନେଇକି ଇନଫାନାଇଟ୍ ବା ଅସଂଖ୍ୟ ଯାଏଁ ଅଛି, ଏମିତି 7 7 7 ହେଇକି। ତ ଏଇଟାକୁ ଆମେ କେମିତି ଫ୍ରାକ୍ସନ୍ରେ କନଭର୍ଟ କରିବା? ଦେଖ ପିଲାମାନେ, ମୁଁ ଖାଲି କହିବି 0.7, ଆପଣମାନେ ନିହାତି ଦୁପ୍ କିନି କରିବେ 7 ବାଇ 10 ବୋଲି। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଏଗୁଡ଼ାକ ଆମେ କେମିତି କରିବା, ମୁଁ ତାହା ଆପଣଙ୍କୁ ଶିଖେଇଦେବି, ବହୁତ ସହଜ ଭାବେ ଶିଖେଇଦେବି, ଜମାରୁ ବି ଟେନସନ୍ ନିଅନ୍ତୁନି। ଦେଖ ପିଲାମାନେ, ଡାଇରେକ୍ଟ ସର୍ଟ ଟ୍ରିକ୍ କହୁଛି ନା ପ୍ରୋସେସ୍ କହିବି? ପ୍ରୋସେସ୍ କହିଲେ ଟିକେ ଭିଡ଼ିଓଟା ଲମ୍ବା ହେଇଯିବ ଟିକେ। ଭାଇମାନେ, ମୁଁ ଏ ପ୍ରୋସେସ୍ଟା ନିହାତି ଭାବରେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ବର୍ତ୍ତମାନ କହିଲେ କିଛି ନାହିଁ, ମୁଁ କହିଦେବି, କିନ୍ତୁ ଭିଡ଼ିଓଟି ଲମ୍ବା ହେଇଯାଇପାରେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ, ଟ୍ରିକ୍ ହେଉଛି କ'ଣ? ଦେଖ, କ'ଣ ଅଛି ଏଇଠି ନା 0.7777, ମାନେ ଗୋଟେ ହିଁ ସଂଖ୍ୟା 7 ଏକା ବାରମ୍ବାର ରିପିଟ୍ ହେଉଛି। ତ ମୁଁ ଏଇଠି କ'ଣ ଲେଖିବି ନା 0.7 ଉପରେ ବାର। ହେଲା, 7 ଉପରେ ବାର ମାନେ ଗୋଟେ ହିଁ ସଂଖ୍ୟା 7 ଖାଲି ରିପିଟ୍ ହେଉଛି। ତ ଏଇଠି ମୁଁ କ'ଣ କରିବି? 7କୁ ଯାହା ଅଛି ସଂଖ୍ୟା ତାହା ଲେଖିଦେବି। ହେଲା, କ'ଣ କ'ଣ ସଂଖ୍ୟା ଅଛି? 0 7, ମାନେ ଖାଲି ତ 7 ହଗା ନା, ଶୂନର ତ ଭ୍ୟାଲ୍ୟୁ ଲେଫ୍ଟ ସାଇଡ଼୍ରେ କିଛି ନାହିଁ। 7କୁ 7 ଲେଖିଲି। ଏଇଠି ଯେଉଁ ଗୋଟେ ସଂଖ୍ୟା ଉପରେ ବାର ଅଛି, ଗୋଟେ ସଂଖ୍ୟା ପାଇଁ ଗୋଟେ 9 ପକେଇଦେଲି। ଗୋଟେ ସଂଖ୍ୟା ପାଇଁ କ'ଣ କଲି ପିଲାମାନେ ନା ଗୋଟିଏ 9 ପକେଇଦେଲି। ବୁଝା ପଡ଼ୁଛି ନାହିଁ ନା କ'ଣ ଡାଉଟ୍ ରହିଲା? ଅଛି, ଆପଣମାନେ ମନରେ ମାନେ ପ୍ରଶ୍ନ ଆସୁଥିବ। ହେଲା, 5333333 ଥିବ। ହେଲା, 3 ତ ଉପରେ ବାର 5। ମୁଁ ସବୁ ଗୁଡ଼ାକ ଆପଣଙ୍କୁ କହିବି। ହେଲା, ଆପଣମାନେ ଜମାରୁ ବି ଟେନସନ୍ ନିଅନ୍ତୁନି, ମୁଁ ସବୁ ଗୁଡ଼ାକ କହିବି। ଏଠି ଆସିବ 7 ବାଇ 9 ଆସିବ, 7 ବାଇ 9 ଏଇଠି ଆମର ଆନ୍ସର୍ ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, କନଭର୍ଟ କହିଛି, ଏଇଟାକୁ ଆମେ କ'ଣ ନା ଫ୍ରାକ୍ସନ୍, ଯେଉଁ ଆମର ଫ୍ରାକ୍ସନ୍ରେ କନଭର୍ଟ କରିବା। ଠିକ୍ ଅଛି। ବର୍ତ୍ତମାନ ଦେଖ କ'ଣ ହେବ। 0.535353 ହେଲା, ଆର ଅର୍ଥ କ'ଣ ପିଲାମାନେ ନା 0.5353, ଏଇ ଦୁଇଟି ସଂଖ୍ୟା ଏକା ବାରମ୍ବାର ରିପିଟ୍ ହେଉଛନ୍ତି, ଦେଖୁଛନ୍ତି ନା ନାଇଁ? ଦୁଇଟି ସଂଖ୍ୟା ତ 53 ଉପରେ ବାର ରହିବ। କ'ଣ ରହିବ ନା 53 ଉପରେ ବାର ରହିବ। ଏଇଠି ଆମେ କେମିତି ସଲ୍ଭ କରିବା? ଆମେ ତ ଗୋଟେ ସଂଖ୍ୟା ଉପରେ ଥିଲେ ବୋଲି ଆମେ ସେତେବେଳେ କେତେ ଜଲ୍ଦି କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ଦୁଇଟି ସଂଖ୍ୟା ଉପରେ ବାର ଅଛି। ଦେଖ ପିଲାମାନେ, ମୁଁ ପ୍ରଥମରୁ କହିଥିଲି, ଯାହା ଉପରେ ବାର ଅଛି ପ୍ରଥମେ ତାହା ଲେଖିଦେବା। 53 ଉପରେ ବାର ଅଛି, କୌଣସି ଖାଲି ସଂଖ୍ୟା ଅଛି କି? ଖାଲି ସଂଖ୍ୟା ନା, ଖାଲି ସଂଖ୍ୟା କିଛି ନାହିଁ। ଠିକ୍ ଅଛି। 53 ଉପରେ ବାର ଅଛି, 53 ଲେଖିଲେ। ଦୁଇଟା ସଂଖ୍ୟା ଉପରେ ବାର ଅଛି, ତ ଦୁଇଟା ପାଇଁ ଦୁଇଟା 9 ଲେଖିଦେଲି। 53 ବାଇ 99। କ'ଣ କଷ୍ଟ ଲାଗିଲା କି ପିଲାମାନେ? ନା ବୁଝା ପଡ଼ିଲା? ହେଲା, ଦେଖ, ଆଉ ଥରେ କହିଦେଉଛି। 53, ଦୁଇଟା ସଂଖ୍ୟା ଅଛି, ଯାହା ବି ସଂଖ୍ୟା ଅଛି ମୁଁ ତାହା ଲେଖିବି। 53, ଖାଲି ସଂଖ୍ୟା କିଛି ନାହିଁ, ବାର ଥିବା ଆଗା ଦୁଇଟା ସଂଖ୍ୟା ଅଛି। 53, 53 ଲେଖିଲି। ଦୁଇଟି ସଂଖ୍ୟା ଉପରେ ବାର ଅଛି, ଦୁଇଟି ସଂଖ୍ୟା ଉପରେ ବାର ଅଛି ମାନେ ଦୁଇଟା ଏକା 9 ଲେଖିଦେଲି। ଠିକ୍ ଅଛି। ବାର ନଥିଲେ କ'ଣ କରିବା? ଅଛି, ନେକ୍ସଟ କ୍ୱେଶ୍ଚିନ୍ ଅଛି। ଏଇଠି ଆମର ଆନ୍ସର୍ ହେଇଯିବ 53 ବାଇ 99। ଦେଖ ପିଲାମାନେ, ନେକ୍ସଟ ଆମେ କହିଲା, ଦେଖ, ଏଇଟା ତ ଏଇ ମାନେ ଏଇ ପ୍ରଶ୍ନର ଆପଣମାନେ ବର୍ତ୍ତମାନ ଭାବୁଥିବେ। ଦେଖ, 0.587, ବର୍ତ୍ତମାନ 87 ଉପରେ ବାର ଅଛି, କେମିତି କରିବା? ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଏଇଟା ଆପଣମାନେ ଏହାକୁ ଭଲ ଭାବରେ ଦେଖନ୍ତୁ। ଠିକ୍ ଅଛି ନା? ଦେଖ, ମୁଁ ଏଇଠି କ'ଣ କହିଥିଲି ନା ପ୍ରଥମେ ଯାହା ଟୋଟାଲ ସଂଖ୍ୟା ଅଛି ତାହା ଲେଖିଦେବା। 587 ଲେଖିଦେଲି। ତାହିଁରୁ ଫେଡ଼ିବା, ସେଥିରୁ ଆମେ କେତେ ଫେଡ଼ିବା ନା ଯାହା ଉପରେ ବାର ନାହିଁ ସେତିକି ସଂଖ୍ୟା ଫେଡ଼ିବା। 5, ଗୋଟେ ଏକା ସଂଖ୍ୟା, ବାର ନାହିଁ, 5 ଫେଡ଼ିଲି।
ହେଲା, 5 ଗୋଟେ ସଂଖ୍ୟା ବାର ନାହିଁ, ଫେଡ଼ିଲି। ବର୍ତ୍ତମାନ ବାର ଅଛି କେତେଟା ଉପରେ? ଦୁଇଟା ଉପରେ। ଦୁଇଟା ପାଇଁ ଦୁଇଟା ନଅ। ବାର ନାହିଁ କେତେଟା ଉପରେ? ଗୋଟେ ଉପରେ। ଗୋଟେ ଯାହା ଉପରେ ନାହିଁ ପିଲାମାନେ, ତା ପାଇଁ ସବୁବେଳେ ଶୂନ। ଯାହାର କିଏ ନାହିଁ ପିଲାମାନେ, ତା ପାଇଁ କିଏ ଅଛି ନା ଶୂନ ଅଛି। ହେଲା, ଯାହା ଉପରେ ବାର ନାହିଁ, ଯାହା ଉପରେ ଛାତ ନାହିଁ କିଏ, ତା ପାଇଁ ଶୂନ ପକାଇବା। ହେଲା, ବର୍ତ୍ତମାନ 5 8 7ରୁ ଯଦି ଆମେ 5 ଫେଡ଼ୁଛେ, 5 8 2 ଆସିଯିବ, ଡିଭାଇଡ଼ ବାଇ 990, 582 ବାଇ 990। ଦେଖି ପିଲାମାନେ, ଏଇଟାକୁ ଯଦି ଆପଣମାନେ କ୍ୟାନସେଲ୍ କରିବେ, 6ରେ କାଟି ଦିଅନ୍ତୁ। 6, ହଁ, 6ରେ କଟିଯିବ। 2 3 6ରେ କଟିଯିବ, ନିହାତି ଭାବରେ 6ରେ କଟିବ। କ'ଣ ମୁଁ କେମିତି ଜାଣିଲି ନା ଦେଖ ପିଲାମାନେ, 2ରେ କଟୁଛି, 3ରେ ବି ଦୁଇଟି ଯାକ କଟୁଛି, ତ ନିହାତି ଭାବରେ 6ରେ କଟିଯିବ। 6ରେ କଟିଲେ ପିଲାମାନେ 6 ନୂଆ 54, 6 ସତା ହେଲା, ଠିକ୍ ଅଛି। ତାପରେ ଏଇଟା ଯେମିତି 6ରେ ଆମେ କାଟିବା, 6 1 6, 6 ଶୋଖ ସେ ହେଲା 36, ଇଏ 6 5 30, ବାସ୍ ହେଲା। 97 ବାଇ 165, 97 ବାଇ 165, 97 ବାଇ 165 ଆମର ଆନ୍ସର୍ ହେଇଯିବ। ବୁଝା ପଡ଼ିଲା ନା କ'ଣ ଡାଉଟ୍ ରହିଲା? ବୁଝା ପଡ଼ିଲା କି? ଠିକ୍ ଅଛି, ଠିକ୍ ଅଛି, ବୁଝିପାରିଲେ ଏଇଟା। ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ ଦେଖନ୍ତୁ ପିଲାମାନେ, 14 ନମ୍ବର କ'ଣ କହିଲା? ହେଲା, ଠିକ୍ ଅଛି, 14 ନମ୍ବର ଦେଖିଲା, ଏଇଟାକୁ ଆମେ କେମିତି କରିବା? ବର୍ତ୍ତମାନ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇ ପ୍ରଶ୍ନଟାକୁ, ମାନେ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ମୁଁ ମାନେ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ଆପଣମାନେ ନିହାତି ଭାବେ ବର୍ତ୍ତମାନ ଫିଲ୍ କରିବେ। ଦେଖ, 5 4 ଅଛି, 5 4 ଉପରେ ହିଁ ବାର ଅଛି, 5 4 ଉପରେ ହିଁ ବାର ଅଛି। କୋଶ୍ଚିନ୍ ଦେଖନ୍ତୁ, ଏଇଟାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବାକୁ କହିଛି, ନିହାତି ଭାବରେ ଆମେ କରିବା। ଦେଖ ପିଲାମାନେ, କ'ଣ ହେବ ନା ବର୍ତ୍ତମାନ ମୁଁ କ'ଣ କହିଥିଲି? ଯାହା କୋଶ୍ଚିନ୍ ଅଛି, ଯାହା ସଂଖ୍ୟା ଅଛି, ଆମେ ତାହା ଲେଖିଦେବା। 6 5 4 ଅଛି, ହେଲା। ସେଥିରୁ ଆମେ କେତେ ଉପରେ ବାର ନାହିଁ ଫେଡ଼ିବା ନା? କେତେ ଉପରେ ବାର ନାହିଁ ନା ଗୋଟିଏ ସଂଖ୍ୟା ଉପରେ ବାର ନାହିଁ, ଗୋଟିଏ ସଂଖ୍ୟା ଫେଡ଼ିଦେବା। 6 5 4ରୁ 6 ଫେଡ଼ିଦେଲେ, 6 5 4ରୁ, 6 5 4ରୁ ଆମେ କ'ଣ ଫେଡ଼ିଲେ ନା 6ଟା ଫେଡ଼ିଦେଲେ ନା 6 ଉପରେ ବାର ନାହିଁ। କେତୋଟି ସଂଖ୍ୟା ଉପରେ ଇଏ ଅଛି ନା ଦୁଇଟା ସଂଖ୍ୟା ଉପରେ ବାର ଅଛି, ଦୁଇଟା ସଂଖ୍ୟା ପାଇଁ ଦୁଇଟା ଶୂନ। ଦେଖ ପିଲାମାନେ, ଏଇଟା ଇଆଡ଼େ କିଛି ଇମ୍ପୋର୍ଟାଣ୍ଟ ନାହିଁ, ଇଆଡ଼େ କିଛି ଆମର ଭ୍ୟାଲ୍ୟୁ ନାହିଁ, ହେଲା। ଦଶମିକ ତଳ କଥା କହୁଛି, ସରି, ଡିଭାଇଡ଼ ଭଗ୍ନାଂଶ ଯେଉଁ ହରରେ ଏଇଠୁ ୟାଡ଼ର ଭ୍ୟାଲ୍ୟୁ ପଏଣ୍ଟରୁ ରାଇଟ୍ ସାଇଡ଼୍ ଯାହା ଅଛି ଆମେ ତାହାକୁ ହିଁ ଦେଖିବା। ଦୁଇଟା ସଂଖ୍ୟା ଉପରେ ବାର ଅଛି, ଦୁଇଟା ପାଇଁ ଦୁଇଟା ନଅ। ଦୁଇଟା ସଂଖ୍ୟା ଉପରେ ବାର ନାହିଁ, ଦୁଇଟା ପାଇଁ ଦୁଇଟା ଶୂନ। ମୁଁ କହିଛି ଯେତେଟା ସଂଖ୍ୟା ଉପରେ ବାର ନାହିଁ ସେତେଟା ପାଇଁ ସେତେଟା ଶୂନ। ଆପଣ କହିବେ ଏଇଟା ପାଇଁ ନାହିଁ, ସେଇଟା ପାଇଁ ନୁହଁ। ମୁଁ କହିଲି ବା ଦଶମିକ ପରେ ଯାହା ଅଛି ସେଇଟା ହିଁ ଭେରି ଭେରି ଇମ୍ପୋର୍ଟାଣ୍ଟ ତଳ ସଂଖ୍ୟା ପାଇଁ। ଠିକ୍ ଅଛି ପିଲାମାନେ, ବୁଝା ପଡ଼ିଲା? ହେଲା, ଭେରି ଗୁଡ୍। ହେଲା, ଆଉ ଗୋଟେ ମଧ୍ୟ କୋଶ୍ଚିନ୍ ମୁଁ ମନେକର ଦେଉଛି, ଆପଣମାନେ ଏଇଠି କରିଦିଅନ୍ତୁ। ଏଇଟାର ଆନ୍ସର୍ ତ ଆସିନି ପିଲାମାନେ, ନିହାତି ଭାବରେ ଦେଖନ୍ତୁ, ଆଉ ଟିକେ କରିଦେବା। 648 ଆସିଲା ଉପରେ, ତଳେ ଆସିଲା 9900, 9900। ଓକେ, ଠିକ୍ ଅଛି। ଏଇଟା ଯଦି ଆମେ କଟାକଟି କରିବା ପିଲେ, 4 6 କାଟିଲେ ଆସିବ, ଇଏ ଆସିବ 72 ବାଇ 1100, 1100 9ରେ କାଟିଦେଲି, ହେଲା, 9ରେ କାଟିଦେଲି, 72 ବାଇ 1100 ଆସିଲା। କେତେ ପିଲାମାନେ ନା 1100 ହେଲା। ଏଇଟା ବି ଆହୁରି କଟିବ, କେତେରେ କଟିବ ନା 8 8 ତିରିକି 24, 8 ତିରିକି 21 ହେଲା। କେତେରେ କଟିବ ଟିକେ ଭାବନ୍ତୁ ନା 12 18 ଆସିବ, ବାସ୍। ଏଇଟା ଇଏରେ କଟିଲେ 18 ଆସିବ, 275। ଆପଣମାନେ କଟାକଟି କରି ଦେଖିପାରିବେ, 18 ବାଇ 275, 18 ବାଇ 275 ଆସିବ ଏଇଟା। ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ମୁଁ ଏଠି ଦେଉଛି, ଦେଖ ପିଲାମାନେ, ମନେକର ଦେଲା 2.375, 375 ଉପରେ ବାର ଅଛି, 375 ଉପରେ ବାର ଅଛି। କ'ଣ କରିବା ଦେଖ ପିଲାମାନେ, ମୁଁ କ'ଣ କହିଥିଲି? ଟୋଟାଲ୍ ଯାହା ସଂଖ୍ୟା ଅଛି ଉପରେ ଲେଖିଦେବା। କ'ଣ ଅଛି ନା 2375 ଅଛି, ଲେଖିଦେଲେ। ଫେଡ଼ିବା ସେଥିରୁ କେତେ ନା 23 ଫେଡ଼ିବା। କେତୋଟି ସଂଖ୍ୟା ନା ଦୁଇଟା ସଂଖ୍ୟା ଉପରେ ବାର ନାହିଁ ପିଲାମାନେ, 23 ଫେଡ଼ିବା। ହେଲା, ଠିକ୍ ଅଛି। ତଳେ କ'ଣ ଲେଖିବା? ଦୁଇଟା ସଂଖ୍ୟା ଉପରେ ବାର ଅଛି ମାନେ ଦୁଇଟା ସଂଖ୍ୟା, ଦୁଇଟା ନଅ ଲେଖିଦେଲେ। ମୁଁ କହିଥିଲି ତଳେ ସବୁବେଳେ ଆ ପର ସଂଖ୍ୟା ଯାକୁ ଦେଖିବେ, ତଳେ ହର ପାଇଁ ସବୁବେଳେ ଦଶମିକ ପର ସଂଖ୍ୟା ଇମ୍ପୋର୍ଟାଣ୍ଟ, ପୂର୍ବରେ ଯାହା ଅଛି ସେଇଟା କିଛି ଦିଆ ନିଆ ନାହିଁ। ହେଲା, ତ ଦୁଇଟା ସଂଖ୍ୟା ପାଇଁ ଦୁଇଟା ନଅ, ଗୋଟେ ସଂଖ୍ୟା ଉପରେ ବାର ନାହିଁ ବୋଲି ଗୋଟେ ଶୂନ ପକାଇବା। ଠିକ୍ ଅଛି। ବର୍ତ୍ତମାନ 2375ରୁ ଯଦି ଆମେ 23 ଫେଡ଼ିବା କେତେ ଆସିବ ପିଲାମାନେ? ନା 5ରୁ 3 ଗଲେ 2 ଆସିବ, 7ରୁ 2 ଗଲେ ଆମର କେତେ ଆସିଯିବ? 5 ଆସିଯିବ, ବାଇ 990 ହେଲା। ଯଦି ହେଇପାରିବ ଆପଣମାନେ ଏହାକୁ କ୍ୟାନସେଲ୍ କରିପାରିବେ। ବୁଝା ପଡ଼ିଲା? ଡାଉଟ୍ ରହିଲା କି ଆଉ ଗୋଟେ? କିଛି ବି ନୁହଁ। ଦେଖ ପିଲାମାନେ, ଲାଷ୍ଟ ପ୍ରଶ୍ନ ଦେଖ ଆଜିର। ଦେଲା କ'ଣ? 1.427, 27 ଉପରେ ବାର ଅଛି ପିଲାମାନେ। ମୁଁ ଏବେ ହିଁ ଏଇ ପ୍ରଶ୍ନ ଆପଣଙ୍କୁ କହୁଥିଲି କ'ଣ ନା ଯାହା ଅଛି ତାହା ଲେଖିଦେଲେ, ମାଇନସ୍ କରିବା କେତେ ପିଲାମାନେ? ନା ଆମେ ମାଇନସ୍ କରିବା କେତେ ନା ଯାହା ଉପରେ ବାର ନାହିଁ, ହେଲା, କେତେ ନା 14 ମାଇନସ୍ କରିବା ନିହାତି ଭାବରେ। ତଳେ କ'ଣ ଲେଖିବା ନା ଦୁଇଟା ସଂଖ୍ୟା ଉପରେ ବାର ଅଛି ମାନେ ଦୁଇଟା ନଅ, ଯାହା ଉପରେ ବାର ନାହିଁ ଦଶମିକ ପରେ ହିଁ ଦେଖନ୍ତୁ, ଯାହା ଉପରେ ବାର ନାହିଁ, ଗୋଟେ ସଂଖ୍ୟା ଉପରେ ବାର ନାହିଁ ମାନେ ଗୋଟିଏ ଶୂନ ହେଲା। ଆପଣ କହିବେ ଦୁଇଟା ସଂଖ୍ୟା ଉପରେ ନାହିଁ, ସେମିତି ନାହିଁ ପିଲାମାନେ। ମୁଁ କହିଲି ବା ଦଶମିକ ପରେ ଯେଉଁ ଆମେ ହରରେ ଯାହା ଲେଖିବା ସବୁବେଳେ ଦଶମିକ ପର ସଂଖ୍ୟାକୁ ହିଁ ଦେଖିବା। ହେଲା, ଆର ଥିଓରିଟା ମୁଁ ନିହାତି ଭାବରେ କହିବି ତୁମକୁ। ଠିକ୍ ଅଛି। 1427ରୁ ଇଏ ଗଲେ 13 ହେଲା, 1413 ବାଇ 990। ଠିକ୍ ଅଛି, ଏତିକି ଆମର ଆନ୍ସର୍ ଆସିବ। କିନ୍ତୁ ଏଇଟା ଆମର ଅପସନ୍ରେ ନାହିଁ, ଅପସନ୍ ଏଇଟା ଆମର ନାହିଁ। ଠିକ୍ ଅଛି, ତ ଆମେ 9 9 ଆମେ 11, ସରି, 9ରେ କାଟିବା। ଓକେ, 9ରେ କାଟିଲେ 1 1 0 ଆସିବ। ପୁଣି ଥରେ ଏଇଟାକୁ ମଧ୍ୟ 9ରେ 4 1 5, ଇଏ 3 4 9, ହଁ, 9ରେ କଟିବ। ହେଲା, 9ରେ କଟିବ, କ'ଣ ଆସିବ ପିଲାମାନେ ନା 9 1 9, 9 ପଞ୍ଚା 45, 9 7, ଠିକ୍ ଅଛି, 9 7 9 63। ଠିକ୍ ଅଛି, ସମାନ କଟିଲା, ଆନ୍ସର୍ ଆସିଲା 157 ବାଇ 110, 110। ଠିକ୍ ଅଛି ପିଲାମାନେ, ହେଲା, ତ ଏଇଟା ଆମର ଅପସନ୍ ନମ୍ବର ହେଇଯିବ ବି। ବି ଫର୍ କ'ଣ ପିଲାମାନେ ନା ବାନ୍ଦ୍ରା, ମୁମ୍ବାଇର ବାନ୍ଦ୍ରା, ଯେଉଁଠି ହିରୋ ହିରୋଇନ୍ ମାନେ ରୁହନ୍ତି। ଠିକ୍ ଅଛି, ହେଲା, ତ ବର୍ତ୍ତମାନ ଏଇଭଳି ଭାବରେ ଥିଲା ଆଜିର ସେସନ୍ଟି। ପୁରା ମୁଁ ଫୁଲ୍ ଜୋସ୍ର ସହିତ ଆପଣଙ୍କୁ ପଢ଼େଇଛି। ଯଦି ଭଲ ଲାଗିବ ଭିଡ଼ିଓଟି, ନିହାତି ଭାବରେ ସପୋର୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ପ୍ରଥମ ଥର ଆସିଛନ୍ତି, ସବୁଗୁଡ଼ାକ ଆମେ ମ୍ୟାଥରେ କ୍ଲାସ୍ କରିବା, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଜିକେ ଜିଏସ୍ର ମଧ୍ୟ ବହୁତ ଗୁଡ଼ାଏ କୋଶ୍ଚିନ୍ ମାନେ ଆଲୋଚନା କରିବା। ସବୁଗୁଡ଼ାକ ହିଷ୍ଟ୍ରି ଜୋଗ୍ରାଫିର ମଧ୍ୟ ଟପିକ୍ ଗୁଡ଼ାକୁ ଆମେ କଭର କରିବାକୁ ଆମେ ଟ୍ରାଏ କରିବୁ ନିହାତି ଭାବରେ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବେ ସପୋର୍ଟ କରନ୍ତୁ ପିଲାମାନେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।